ତେବେ ଏନେଇକି ସ୍ୱତନ୍ତ୍ର ଭାବରେ ଆଲୋଚନା ତ କରିବା, କିନ୍ତୁ ପ୍ରଥମେ ଏକ ରିପୋର୍ଟ ଉପରେ ନଜର ପକାଇବା। ବିଶ୍ୱ ଏଡ୍ସ ଦିବସରେ ଚିନ୍ତା ଯଦିଓ ବଢ଼ିଛି, ସରକାରୀ ଏବଂ ବେସରକାରୀ ଭାବରେ ସଚେତନତା କରାଯାଉଥିଲେ ମଧ୍ୟ ରାଜ୍ୟରେ ଏଚ୍ଆଇଭି ଆକ୍ରାନ୍ତଙ୍କର ସଂଖ୍ୟା କମୁନାହିଁ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ତଥ୍ୟ କହୁଛି ଯେ ଏବେ ସୁଦ୍ଧା ରାଜ୍ୟରେ ମୋଟ 49,661 ଜଣ ଏଚ୍ଆଇଭି ଆକ୍ରାନ୍ତ ଥିବାବେଳେ ସେ ଭିତରୁ 25ରୁ 49 ବର୍ଷ ବୟସର ଏଚ୍ଆଇଭି ଆକ୍ରାନ୍ତଙ୍କର ସଂଖ୍ୟା ସର୍ବାଧିକ 77% ରହିଛି। ତେବେ ଗଞ୍ଜାମ ଜିଲ୍ଲାରେ ଏବେ ବି ମୋଟ ଆକ୍ରାନ୍ତଙ୍କର ସର୍ବାଧିକ 32% ଏଚ୍ଆଇଭି ଆକ୍ରାନ୍ତ ଅଛନ୍ତି। ଏ ରିପୋର୍ଟ ଦେଖନ୍ତୁ।
ସମାଜ ହେବ ଏଚ୍ଆଇଭି ମୁକ୍ତ, ଯେଉଁଥିପାଇଁ ପ୍ରତିବର୍ଷ ନୂଆ ନୂଆ ଥିମ୍ରେ କରାଯାଉଛି ସଚେତନତା କାର୍ଯ୍ୟକ୍ରମ। ଉଭୟ ସରକାରୀ ଓ ବେସରକାରୀ ଭାବେ ଅନେକ ଯୋଜନା ହାତକୁ ନିଆଯାଉଛି। ହେଲେ ଏହାର ବାସ୍ତବ ଉପଲବ୍ଧି କ'ଣ, ତାହା ହିଁ ପରିପ୍ରକାଶ ହେଉଛି ସରକାରୀ ତଥ୍ୟରେ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ତଥ୍ୟ କହୁଛି, ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ରାଜ୍ୟରେ ମୋଟ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା 49,661। ସେ ଭିତରୁ ପୁରୁଷ ଆକ୍ରାନ୍ତଙ୍କ ସଂଖ୍ୟା 30,738, ମହିଳା ଆକ୍ରାନ୍ତଙ୍କ ସଂଖ୍ୟା 18,923। ଏଚ୍ଆଇଭି ସଂକ୍ରମଣର ମୁଖ୍ୟ କାରଣ ଅସୁରକ୍ଷିତ ଯୌନ ସମ୍ପର୍କ ଏବଂ 88% ଏଚ୍ଆଇଭି ସଂକ୍ରମଣ ଏହା ଜରିଆରେ ବ୍ୟାପୁଛି। ଏଚ୍ଆଇଭି ସଂକ୍ରମଣ ଭିତରେ 25ରୁ 49 ବର୍ଷ ବୟସର ଲୋକଙ୍କ ସଂକ୍ରମଣ ସର୍ବାଧିକ 77%। ଚିନ୍ତାଜନକ ହେଲା, ଏବେ ବି ଗଞ୍ଜାମ ଜିଲ୍ଲାରେ ଅଛନ୍ତି ସର୍ବାଧିକ ଏଚ୍ଆଇଭି ସଂକ୍ରମଣ ଓ ଏମାନଙ୍କ ସଂଖ୍ୟା 15,738, ଯାହା ମୋଟ ସଂକ୍ରମଣର 32%। ତାଲିକାର ଦ୍ୱିତୀୟରେ 14% ସହ କଟକ ଥିବାବେଳେ ତୃତୀୟ ସ୍ଥାନରେ 6% ସହ ଅଛି ସମ୍ବଲପୁର। ଏଯାଏଁ ରାଜ୍ୟରେ ଏଚ୍ଆଇଭି ସଂକ୍ରମଣରେ ମୋଟ 8,028 ଜଣଙ୍କର ମୃତ୍ୟୁ ଘଟିଛି। ମୋଟ ଉପରେ ତଥ୍ୟ ଅନୁସାରେ ରାଜ୍ୟରେ କମୁନାହିଁ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା। ସରକାରୀ ଭାବେ ଏହାର କାରଣ ଅଧିକ ସଂଖ୍ୟକ ରକ୍ତ ନମୁନା ପରୀକ୍ଷା କୁହାଯାଉଥିବା ବେଳେ ସଠିକ୍ ସଚେତନତାର ଅଭାବ କାରଣରୁ ଗଞ୍ଜାମ ଏବେ ବି ତାଲିକାର ଶୀର୍ଷରେ ରହିଛି।
ମୋଷ୍ଟଲି ତ ଏଇଟା ଅନକଣ୍ଟ୍ରୋଲଡ ଯେଉଁ ଅସୁରକ୍ଷିତ ଯୌନ ସମ୍ପର୍କରୁ ହେଉଛି। ଆମର ମେସେଜଟା ବହୁତ ସମୟରେ ଯାହା ପାଖରେ ପହଞ୍ଚିବା କଥା ତା ପାଖରେ ପହଞ୍ଚି ପାରୁନାହିଁ। ଯଦି ଗଭୀରତା ଅନୁସନ୍ଧାନ କରିବା, ତାହେଲେ ଜାଣିବାକୁ ପଡ଼ିବ ଯେ କେବଳ ଯେଉଁମାନଙ୍କର ହେଇଛି ସେମାନଙ୍କ ପାଖରେ ପହଞ୍ଚି ଯାଉଛି, ଯେଉଁମାନଙ୍କର ହେଇନି ସେମାନେ ଏତେ ଆୱେର୍ ହେଇପାରୁନାହାନ୍ତି। ସେମାନେ ଭାବୁଛନ୍ତି ଆମର ହେବନି।
ଗୋଟିଏ ପଟେ ଏଚ୍ଆଇଭି ସଂକ୍ରମଣ ସଂଖ୍ୟା କମିନାହିଁ, ଅନ୍ୟପଟେ ଏଚ୍ଆଇଭି ସଂକ୍ରମଣରେ ଗର୍ଭବତୀ ମହିଳାଙ୍କଠାରୁ ଗର୍ଭସ୍ଥ ଶିଶୁଙ୍କ ସଂକ୍ରମଣ ବା ପିପିଟିସିଟି କ୍ଷେତ୍ରରେ ରାଜ୍ୟକୁ ମିଳିଛି ବେଶ୍ ସଫଳତା। ରାଜ୍ୟରେ ମୋଟ 3,80,000 ଗର୍ଭବତୀ ମହିଳାଙ୍କର ସଂକ୍ରମଣ ପରୀକ୍ଷଣ ହୋଇଥିବା ବେଳେ ପ୍ରାୟ 4 ଜିଲ୍ଲାରେ ଏଭଳି ସଂକ୍ରମଣକୁ ସମ୍ପୂର୍ଣ୍ଣ ରୋକାଯାଇ ପାରିଥିବା କୁହାଯାଇଛି। ମୋଟ ଉପରେ କହିବାକୁ ଗଲେ ଏ କ୍ଷେତ୍ରରେ ପୂର୍ବାପେକ୍ଷା ବଦଳିଛି ସ୍ଥିତି। ରାଜ୍ୟରେ 390 ଓ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଆଗକୁ ଅଧିକ ଏଚ୍ଆଇଭି ନିରାକରଣ ଦିଗରେ ସଫଳତା ମିଳିବ ବୋଲି ସ୍ୱେଚ୍ଛାସେବୀ ଓ ବିଭାଗୀୟ ଅଧିକାରୀ ମତ ଦେଇଛନ୍ତି।
ଯେତେ ଆଇଡେଣ୍ଟିଫାଏଡ୍ ହେବେ HIV positive, ସେମାନଙ୍କୁ ନେଇ 90% ଅଫ୍ ଆଇଡେଣ୍ଟିଫାଏଡ୍ ପର୍ସନକୁ ନେଇକି ଲିଙ୍କ କରିବା ହେଉଛି ଏଆର୍ଟିରେ ଏବଂ ତାପରେ ଆଉ 90%, ନେକ୍ସଟ 90%କୁ ଆମେ ଏଆର୍ଟିରେ ଆଡହେରେନ୍ସ କରି ସେମାନଙ୍କର ଭାଇରାଲ ଲୋଡ୍ କମିବା ହେଉଛି ବର୍ତ୍ତମାନ ମୂଳ ଲକ୍ଷ୍ୟ।
ଓଡ଼ିଶାରେ ଆଉ ଆଲାର୍ମିଂ ସିଚୁଏସନ୍ ନାହିଁ, ତଥାପି ଆମେ କମ୍ପ୍ଲେସେଣ୍ଟ ହେବା କଥା ନୁହଁ। ଆମର ଯଦି ଗୋଟିଏ କେସ୍ ବି ଓଡ଼ିଶାରୁ ବାହାରୁଛି ବର୍ଷକୁ, ଆମେ ବି ସେଥିପାଇଁ କନସିୟସ୍ ହେଇକି ରହିବା, କାରଣ ଇନଫେକ୍ସନ୍ ମିନ୍ସ ଇଟ୍ ସ୍ପ୍ରେଡ୍ସ। ଜଣଙ୍କରୁ ଦୁଇ ଜଣ, ଦୁଇ ଜଣଙ୍କରୁ ଚାରି ଜଣ, ଚାରି ଜଣଙ୍କରୁ ଆଠ ଜଣ, ଏମିତି ହେଇଯିବ। ତେଣୁ ଆମର କମିଲେ ଆମେ ଖୁସି ହେବା କଥା ନୁହେଁ ଯେ କମି କମି ଯାଉଛି। ଆମେ ପୁରା ତାକୁ ବହୁତ ତଳକୁ ଆଣିବା, ଯେମିତିକି ଆଉ ଏଇଟା ବେଶୀ ସ୍ପ୍ରେଡ୍ ହେବନି, it will be under.
HIV ସଂକ୍ରମଣ ରୋକିବା ପାଇଁ ସଚେତନତା କରିବା ଲକ୍ଷ୍ୟରେ 2018 ବିଶ୍ୱ ଏଡ୍ସ ଦିବସର ଥିମ୍ ଥିଲା ଗେଟିଂ ଟୁ ଜିରୋ। ଏବର୍ଷର ଥିମ୍ ରହିଛି କମ୍ୟୁନିଟିଜ୍ ମେକ୍ ଏ ଡିଫରେନ୍ସ, ଯାହା ଅଧିକ ଲୋକଙ୍କୁ ସଚେତନ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ତେବେ ବିଶ୍ୱ ଏଡ୍ସ ଦିବସରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏଭଳି ଏକ ଦିବସକୁ ପାଳନ କରାଯାଉଛି ଏବଂ ଯାହା 2018ରେ ଥିମ୍ ଥିଲା କି ଗେଟିଂ ଟୁ ଜିରୋ ଏବଂ ଚଳିତ ବର୍ଷର ଯାହା ଥିମ୍ ରହିଛି କି କମ୍ୟୁନିଟି ମେକ୍ ଏ ଡିଫରେନ୍ସ। ଏନେଇକି ଆମେ ବିଶେଷ ଭାବରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଡାକ୍ତର ସଞ୍ଜୟ ସ୍ୱାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି, ପରାମର୍ଶଦାତା ଏଚ୍ଆଇଭି ଏଡ୍ସ, ଏବଂ ଅମିୟ ଭୂଷଣ ବିଶ୍ୱାଳ ଅଛନ୍ତି, ସାମାଜିକ କର୍ମୀ। ଉଭୟଙ୍କୁ ସ୍ୱାଗତ କରିବି ଆମର ଆଲୋଚନାକୁ। ତେବେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଟିକେ ବ୍ରହ୍ମପୁରର ଖଲିକୋଟ ମହାବିଦ୍ୟାଳୟକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା ଏବଂ ବିଶ୍ୱ ସଚେତନତା, ଏଇ ଯୋଉ ଲୋକମାନଙ୍କୁ ସଚେତନ କରାଯାଉଛି, ସେ ଦିଗରେ ବର୍ତ୍ତମାନ ବ୍ରହ୍ମପୁରରେ କେମିତି ଲୋକମାନେ ସଚେତନ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ କି ଏନେଇକି କ'ଣ କହୁଛନ୍ତି ବା ଅଭିଭାବକମାନେ ଏନେଇକି କ'ଣ କହୁଛନ୍ତି? କୈଳାସ, କ'ଣ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି? ଯଦିଓ ଏଥରକର ଥିମ୍ ରହିଛି କି କମ୍ୟୁନିଟି ମେକ୍ ଏ ଡିଫରେନ୍ସ, କେମିତି କ'ଣ କହୁଛନ୍ତି ପିଲାମାନେ ଏବଂ କେତେ ସଚେତନ ରହୁଛନ୍ତି ପିଲାମାନେ ଏବଂ ଅନ୍ୟମାନଙ୍କୁ କିଭଳି ଭାବରେ ସଚେତନ କରୁଛନ୍ତି? କୈଳାସ।
ଦେଖନ୍ତୁ ସିଗ୍ନା, ନିଶ୍ଚିତ ଭାବେ ଯେହେତୁ ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ ଏବଂ ଏହି ଏଡ୍ସ ଦିବସରେ କିଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଏଡ୍ସର ସଂଖ୍ୟାକୁ କମାଯିବ ଏବଂ ଏ ନେଇ ମଧ୍ୟ ବ୍ୟାପକ ସଚେତନତା ଆରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ କିନ୍ନର ସଂଘ ପକ୍ଷରୁ ମଧ୍ୟ ଏହି ସହାୟତାର ହାତ ବଢ଼ାଇଛି। ବ୍ରହ୍ମପୁର ସହରରୁ ଏକ ମାରାଥନ ବାହାରିବା, ସକାଳେ ଏକ ମାରାଥନ ବାହାରିଥିଲା ଯାହାକି MKCG medical, ଏବଂ ଆଜି କଥା କହିବା ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଛକରୁ ମଧ୍ୟ ଏକ ରାଲିର ଶୁଭାରମ୍ଭ କରିଛନ୍ତି ଯେ ଉପଜିଲ୍ଲାପାଳ। ତେବେ ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି ଏବଂ CDM sir ଅଛନ୍ତି, ସିଧାସଳଖ ଭାବେ ପଚାରି ବୁଝା। ସାର୍, କ'ଣ କହିବେ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯେଉଁ ଏଡ୍ସ ସଂଖ୍ୟା କମୁଛି ନା ବଢ଼ୁଛି, ଆଉ କ'ଣ କାରଣ?
ଆମର ଗଞ୍ଜାମ ଜିଲ୍ଲାରେ ଏଡ୍ସ ସଂଖ୍ୟା ବର୍ତ୍ତମାନ 16,011ରେ ଅଛି। ସେଇଥିରୁ 421 ଜଣଙ୍କର ମୃତ୍ୟୁ ହେଇକି ବର୍ତ୍ତମାନ 15,550 ଜଣ ବର୍ତ୍ତମାନ ଜୀବିତ ଅଛନ୍ତି ଏବଂ ସେମାନେ ଆମର ARTରେ ଚିକିତ୍ସା ନେଇକି ବର୍ତ୍ତମାନ ବହୁତ ଭଲରେ ଅଛନ୍ତି। ଏବଂ ଆମର ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜାରି ରହିଛି ଯେ କେମିତି ଆମର ଏଇ ଯେଉଁ ସଂକ୍ରମଣ ବଢ଼ି ଚାଲିଛି ତାକୁ କେମିତି କମାଇବା। ପୂର୍ବ ବର୍ଷ ତୁଳନାରେ ଏଇ 2 ବର୍ଷ ହେଲା ଆମର ଶତକଡ଼ା 50 ଭାଗ ନୂଆ ଇନଫେକ୍ସନ୍ ବର୍ତ୍ତମାନ କମିଯାଇଛି ଏବଂ ଯେଉଁଟା ଆଉ ଗୋଟେ ମା ପାଖରୁ ଶିଶୁକୁ ଯେଉଁଟା ସଂକ୍ରମଣ ହୁଏ, 2 ବର୍ଷ ହେଲା ଆମ ଜିଲ୍ଲାରେ ସେଇଟା ଶୂନ ରହିଛି। ଏବଂ ଏଇ ଯେଉଁ ଆଜିର ବିଶ୍ୱ ଏଡ୍ସ ଦିବସ ମାଧ୍ୟମରେ ଆମର ପ୍ରଚେଷ୍ଟା ଜାରି ରହିବ। ବର୍ଷ ସାରା ଆମେ ଜନସାଧାରଣଙ୍କୁ ସଚେତନ କରିବୁ ଯେ ଏଡ୍ସଟା କେମିତି ବ୍ୟାପେ, ୟାର ଭୟାବହତା କେବେ ଏବଂ ଏହାକୁ କେମିତି ଆମେ ପ୍ରତିରୋଧ କରିପାରିବା।
ଆଜ୍ଞା, କ'ଣ କହିବେ, ଆଜି ସାମିଲ ହେଇଛନ୍ତି ଏଡ୍ସ ଦିବସ ଅବସରରେ, କ'ଣ ବାର୍ତ୍ତା?
ମାନେ ଏଡ୍ସଟା ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ପ୍ରାୟ 16,011 ଅଛନ୍ତି। ତା ସହିତ 7000 ଟ୍ରିଟମେଣ୍ଟ ନେଉଛନ୍ତି, ଅନ୍ୟ ନେଉନାହାନ୍ତି। ତାଙ୍କୁ ସଚେତନ କରିବା, ତା ସହିତ prevention is better than cure. ତେଣୁ ଏଡ୍ସ ହେବା ପୂର୍ବରୁ, ମାନେ ହେଲା ପୂର୍ବରୁ କେମିତି ଯୌନ ଦ୍ୱାରା ବ୍ୟାପୁଛି, ଜଣେ ଲୋକ ବାଳ କାଟିବା ଦ୍ୱାରା ମଧ୍ୟ କ୍ଷୁରରେ ଯେଉଁ କରୁଛନ୍ତି ବାଟୁଛି, ଇଞ୍ଜେକ୍ସନ୍ କୁଆକ ଦ୍ୱାରା ବ୍ୟାପୁଛି, ତାକୁ ଲୋକକୁ ସଚେତନ କରିବା। ଆଉ ଏଡ୍ସ ହେଲା ପରେ ତାକୁ କେମିତି ନିୟମିତ ଭାବେ ଔଷଧ ଖାଇବେ, ଅନ୍ୟକୁ ବ୍ୟାପିବନି, ତା ମଧ୍ୟ ପ୍ରତିରୋଧ କରିବା। ଆଉ ଗର୍ଭ।
ଆଜ୍ଞା, ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି କାର୍ଯ୍ୟକ୍ରମ ଆୟୋଜିତ ହେଇଛି, କ'ଣ ଆଉ ଷ୍ଟେପ୍ ନିଆଯାଉଛି?
ଷ୍ଟେପ୍ ତ ଆଜି ଯେଉଁ ଇଣ୍ଟରନ୍ୟାସନାଲ ଏଡ୍ସ ଡେ ଅଛି, ସେଥିପାଇଁ ତ ଆମେ ଆୱେରନେସ୍ କରୁଛୁ। ସେକ୍ସୁଆଲି ଟ୍ରାନ୍ସମିଟେଡ୍ ପ୍ଲସ୍ ଯେଉଁ ଆମର ହେରିଡିଟରୀ ଯେଉଁ ପିଲାମାନଙ୍କୁ ଯାଉଛି, ସେଥିପାଇଁ ଆମେ ଆଜି ଇଏ ପ୍ରୋଟେକ୍ସନ୍ ୟୁଜ୍ କରିବା ପାଇଁ ଆୱେରନେସ୍ ଚାଲିଛି। ପ୍ଲସ୍ ସେକେଣ୍ଡଲି ଅଛି ଆମର ଯେଉଁ ବାହା କରିବା ପୂର୍ବରୁ ସମସ୍ତେ ଟେଷ୍ଟ କରନ୍ତୁ, ସେଥିପାଇଁ ବି ଆମର ଆୱେରନେସ୍ ଚାଲିଛି। ବାକି ଗଭର୍ଣ୍ଣମେଣ୍ଟ ତ ଶ୍ରଦ୍ଧା ସଞ୍ଜୀବନୀ ଏଭଳିଆ ଯେଉଁ ଅର୍ଗାନାଇଜେସନ୍ ଅଛି, ସେଠି ସେ ପିଲାମାନଙ୍କୁ ରଖିଦେଇଛି, ତାଙ୍କର କେୟାର କରୁଛୁ। ପ୍ଲସ୍ ଯେତିକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଅଛି, ସେଠି ବି ସମସ୍ତଙ୍କର ଟ୍ରିଟମେଣ୍ଟ ଚାଲିଛି।
ଆଜ୍ଞା, ଅରୁଣା ପକ୍ଷରୁ ଦୀର୍ଘ ବର୍ଷ ହେଲା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ବର୍ତ୍ତମାନ କ'ଣ କହିବେ, ଯେହେତୁ କମି କମି ଆସିଛି, ଏଇଟା କେତେ ସଫଳ?
କିଛି ମାତ୍ରାରେ କମିଛି ଗର୍ଭବତୀ ମହିଳାମାନଙ୍କ ବିରୁଦ୍ଧରେ, ଆଉ ଯେଉଁମାନେ ଯୌନ ସଂଖ୍ୟାଲଘୁ ସେମାନେ ସଚେତନ ହୋଇଛନ୍ତି, ସେଠି କମିଯାଇଛି। ଦେହ ଯେଉଁମାନେ ଯୌନ କର୍ମୀ ଅଛନ୍ତି ସେମାନଙ୍କ ଭିତରେ କମିଛି, କିନ୍ତୁ ସାଧାରଣ ଭାବରେ ମାଇଗ୍ରେଣ୍ଟମାନଙ୍କ ଭିତରେ, ଯେଉଁଟା ଗଞ୍ଜାମର ସବୁଠୁ ଅଧିକ ପ୍ରବଣ ଅଞ୍ଚଳ ବୋଲି ଆମେ କହୁଛୁ, ସେ ଭିତରେ କମିଛି ନା ନାହିଁ ଆମେ କିଛି ସଠିକ୍ ଭାବରେ କହିପାରୁନୁ। କିନ୍ତୁ ସ୍ଲୋଗାନ ହେଉଛି ଯେ 2030 ସୁଦ୍ଧା ସାରା ପୃଥିବୀରୁ ଏଡ୍ସକୁ ନିର୍ମୂଳ କରିବାକୁ ପଡ଼ିବ, ଆଉ ତା ପାଇଁ ବୋଲି ଆମେ ସମସ୍ତେ ସବୁ ଗୋଷ୍ଠୀମାନଙ୍କୁ ସଚେତନ କରାଉଛୁ, ସେମାନେ ଜାଗ୍ରତ ହୁଅନ୍ତୁ, ନିଜ ଅଞ୍ଚଳରୁ ନିଜ ଗୋଷ୍ଠୀ ଭିତରୁ ଏଡ୍ସକୁ ନିର୍ମୂଳ କରନ୍ତୁ।
ଆପଣ ସାମିଲ ହେଇଛନ୍ତି ସଚେତନତା କାର୍ଯ୍ୟକ୍ରମରେ, କ'ଣ ବାର୍ତ୍ତା ଦେବେ?
ମୁଁ ଫାଷ୍ଟରେ କହିବାକୁ ଯିବି, ଆମର ଯେଉଁ ଏଇ ଏଡ୍ସ ଯେଉଁ ଦିବସ, ଆଜି ଏଡ୍ସ ଦିବସ ଯେଉଁ ପାଳନ କରାଯାଉଛି, ଆମର ସଖୀ ଅର୍ଗାନାଇଜ ପ୍ରାୟ ଗୋଟେ 9 ବର୍ଷ ହେଲା କାମ କରିଆସିଛି। ଆମେ ଏଇଟା ସଚେତନ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ହେଲ୍ଥ is wealth. ମୋ ଶରୀର ଯଦି ମୁଁ ସୁସ୍ଥ ଅଛି, ମୁଁ ଅନ୍ୟ ଜଣଙ୍କୁ ବି ସେଇଟା ଶିଖାଏ। ଆଜି ମୁଁ ଚେଞ୍ଜ ହେଇଛି, କାଲିକି ମୋ ସାହି ହେବ, ତାପର ଦିନ ଗାଁ ହେବ, ତାପର ଦିନ ସହର ହେବ, ତାପର ଦିନ ରାଜ୍ୟ ହେବ। ଏଇ ବିଶ୍ୱ ଏଡ୍ସ ଦିବସରେ ଆମେ ଗୋଟେ ଭଲ ସୁନ୍ଦର ଶରୀର ଗଠନ କରିପାରିବା।
ଆଜ୍ଞା, ଆପଣ ହେଲେ ମଧ୍ୟ ସହଯୋଗ ଲଢ଼ୁଛନ୍ତି, ଦୀର୍ଘ ବର୍ଷ ହେଲା କାମ କରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ନିଶ୍ଚିତ ଭାବେ ସଚେତନ କଲେ ଏହା ଦୂରେଇ ପାରିବେ।
ହଁ, ମୁଁ ଆଜି ଗଞ୍ଜାମବାସୀକୁ, ଆମ ବ୍ରହ୍ମପୁରବାସୀକୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକିରି, ଏଡ୍ସକୁ କେମିତି ଦୂରେଇ ରଖନ୍ତୁ। ଆମ ମା ଭଉଣୀମାନେ ଦୂରେଇ ରଖିଲେ ଆଜି ସମାଜ ଆମର ବଞ୍ଚିବ। ଆଜି ଯେଉଁ ସାରା ୱାର୍ଲଡରେ, ସାରା ବିଶ୍ୱରେ ଯେଉଁ ଏଡ୍ସ ଦିବସ ପାଳନ କରୁଛୁ, ଆମେ ଏଡ୍ସକୁ କେମିତି ରୋକିପାରିବା, ଆଗକୁ କେମିତି ଭଲ ରହିବେ ଆମର ସବୁ ପିଲାମାନେ, ଆମ ପୁଅ, ଆମ ସ୍ୱାମୀ, ଆମ ଭାଇ, ଆମର ଜୋଇଁ, ଆମର ଏସବୁ ସମାଜକୁ ମୁଁ ଅନୁରୋଧ କରୁଛି, ଏ ଏଡ୍ସକୁ ହଟାଅ, ଜୀବନ ବଞ୍ଚାଅ।
ଆପଣ ହେଲେ ସାମିଲ ହେଇଛନ୍ତି, ରେଡ୍ ରିବନ୍ ବାନ୍ଧିଛନ୍ତି, ଲୋକମାନଙ୍କୁ କ'ଣ ସନ୍ଦେଶ ଦେବେ?
ଆମେ ମାନେ ସଚେତନ ତ ବହୁତ କଲେଣି, ପ୍ରଶାସନ ବି ବହୁତ କାମ କଲାଣି, ମାତ୍ର ସୁଧରିବାର କିଛି ନାଁ ଉଠୁନି। ଆମେ କିନ୍ନରମାନଙ୍କ ମାଧ୍ୟମରେ ଆମେ ସଚେତନ କରିବାକୁ ଚାହୁଁଛୁ। ଆମ ମାଧ୍ୟମରେ ଯଦି ସଚେତନ କରୁଛୁ, ଲୋକମାନେ ବି ନିଶ୍ଚୟ ଦେଖିବେ, ଜାଣିବେ ଯେ କିନ୍ନରମାନେ କେଉଁ ପ୍ରତି ଧ୍ୟାନ ଦେଉଛନ୍ତି, କେଉଁ ବିଷୟରେ ଇଏ କରୁଛନ୍ତି, ସେଥିରୁ କିଛି ଆମକୁ ସୁଫଳ ମିଳିବ। ସେଇଥିପାଇଁ ଆମେ ଏଇ ଏଡ୍ସ ଦିବସକୁ ପାଳିତ କରି ସଚେତନ ପାଇଁ ଜନସାଧାରଣ ପାଖରେ ସନ୍ଦେଶ ପଠାଉଛୁ।
ଭାବେ ଜନସଚେତନତା ଆବଶ୍ୟକ ରହିଛି। ମ୍ୟାଡ଼ାମ୍, କ'ଣ କହିବେ, ଜନସଚେତନତା ମାଧ୍ୟମରେ ନିଶ୍ଚିତ ଭାବେ ଆଶା ରଖିବା କି କମ୍ ହୋଇପାରିବ?
ଆଜ୍ଞା, ନିଶ୍ଚିତ ହେବେ। ଅରୁଣା ସେଥିପାଇଁ ବୋଲିକି ବହୁତ ଦିନ ହେଲା ଚେଷ୍ଟା କରୁଛି। ଯେତେବେଳେ କି HIV କଥା କିଏ ଜାଣିନଥିଲେ, ଅରୁଣା ତା ପାଇଁ କାମ ଆରମ୍ଭ କରିଥିଲା। ବର୍ତ୍ତମାନ ତ ବହୁତ କମି କମି ଗଲାଣି, ଆଗ ଅପେକ୍ଷା ବହୁତ କମିଲାଣି। ଆଉ ପର୍ଟିକୁଲାରଲି ଆମର ଯେଉଁ ପ୍ୟାରେଣ୍ଟସ୍ ଟୁ ଚାଇଲ୍ଡ ଟ୍ରାନ୍ସମିସନଟା ଅଛି, PPTCT, ବର୍ତ୍ତମାନ ଯେଉଁ 35% ଥିଲା, ତାର ପ୍ରିଭାଲେନ୍ସ ରେଟ୍ଟା ବହୁତ କମିଗଲାଣି। ହାର୍ଡ଼ଲି ବର୍ଷରେ ଆମର ଯେତେ ସବୁ ପ୍ରେଗନେଣ୍ଟ ଓମେନ୍ ଛୁଆ ଡେଲିଭରି କରୁଛନ୍ତି, HIV positive women, ତା ଭିତରୁ ହାର୍ଡ଼ଲି ଗୋଟେ ଯୋଡ଼େ ଏମିତି ବାହାରୁଛନ୍ତି। ଅଦରୱାଇଜ୍ ଆଗରୁ ଯେମିତି ବାହାରୁଥିଲେ, ବହୁତ ପିଲା ପଜିଟିଭ୍ ହେଉଥିଲେ ବାଇ ବର୍ନ, ସେଇଟା କମିଯାଇଛି ଡ୍ରାଷ୍ଟିକାଲି। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଆମର ଯେଉଁ ସେକ୍ସୁଆଲ୍ ମାଇନରିଟି ମାନଙ୍କ ସହିତ ବା ଯୌନକର୍ମୀମାନଙ୍କ ପାଇଁ ଯେଉଁ ପ୍ରୋଜେକ୍ଟ ଚାଲିଛି, ତା ଦ୍ୱାରା ବି ଆମେ ଗୁଡ଼ାଏ ଆୱାରନେସ୍ କଲୁଣୁ। ଆଉ ଆପଣ ତ ଦେଖୁଛନ୍ତି, ସୁଇଟି, ବାବୁଲା, ଲଭଲି ସମସ୍ତେ ଆମ ସହିତ, ଭଉଣୀମାନେ ଆମ ସହିତ ଅଛନ୍ତି ବି।
ବ୍ରହ୍ମପୁର ଖଲିକୋଟ ମହାବିଦ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତେ ଏକାଠି ହୋଇକି ଲୋକମାନଙ୍କୁ ସଚେତନ କରୁଛନ୍ତି।
ଆମେ।
2030 ସୁଦ୍ଧା ସମଗ୍ର ବିଶ୍ୱରୁ ଏଡ୍ସର ଦୂରୀକରଣ ପାଇଁ ବା ଏଡ୍ସକୁ ନିର୍ମୂଳ କରିବା ପାଇଁ ମଧ୍ୟ ସଚେତନତା ଆରମ୍ଭ କରିଛନ୍ତି। କୈଳାସ ବେହେରା ଥିଲେ ଆମ ପ୍ରତିନିଧି ବ୍ରହ୍ମପୁରରେ, କିଭଳି ଭାବରେ ଲୋକମାନେ ସଚେତନ କରୁଛନ୍ତି। ଯେଉଁ ସଚେତନତା କାର୍ଯ୍ୟକ୍ରମରେ ସମସ୍ତେ ଯୁବବର୍ଗଙ୍କଠାରୁ ଆରମ୍ଭ କରିକି ବରିଷ୍ଠ ନାଗରିକଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଏହି ସଚେତନତା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରାଇଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଆଲୋଚନା କରିବା, ମୋ ସହିତ ଡକ୍ଟର ସଞ୍ଜୟ ସ୍ୱାଇଁ ଅଛନ୍ତି ଏବଂ ଅମିୟ ଭୂଷଣ ବିଶ୍ୱାଳ ଅଛନ୍ତି ସାମାଜିକ କର୍ମୀ। ଶ୍ରୀଯୁକ୍ତ ସ୍ୱାଇଁ, ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା। ଯେଉଁଭଳି ଭାବରେ ବର୍ତ୍ତମାନ ଯଦିଓ କମ୍ୟୁନିଟି ମେକ୍ ଡିଫରେନ୍ସ ବର୍ତ୍ତମାନର ଥିମ୍ ରହିଛି, କିନ୍ତୁ ଉଦ୍ବେଗର ବିଷୟ ଏଇଟା ଯେ ଗତ 5 ବର୍ଷ ଭିତରେ ଯଦି ଆମେ ଓଡ଼ିଶାର ଡାଟାକୁ ଆନାଲାଇଜ୍ କରିବା, ତେବେ ରାଜ୍ୟରେ 16,000ରୁ ଅଧିକ HIV ଆକ୍ରାନ୍ତଙ୍କର ଚିହ୍ନଟ କରାଯାଇଛି। ଯଦିଓ ସରକାରୀ ଏବଂ ବେସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କିନ୍ତୁ କୋଉଠି ନା କୋଉଠି ଉଦ୍ବେଗର ବିଷୟ ବର୍ତ୍ତମାନ ରହିଛି। ଆପଣଙ୍କ ହିସାବରେ ବର୍ତ୍ତମାନ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କ'ଣ ତାତ୍ପର୍ଯ୍ୟ ରହିଛି ଏବଂ କେତେ ଦୂର ଆମେ ସେ ତାତ୍ପର୍ଯ୍ୟକୁ ଆଣି ମାନେ ହାସଲ କରିପାରୁଛେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡିସେମ୍ବର 1କୁ ୱାର୍ଲଡ ଏଡ୍ସ ଡେ ହିସାବରେ ପାଳନ କରାଯାଉଛି, ତାହାର ଆରମ୍ଭ ହେଇଥିଲା 1988 ମସିହାରେ।
ଆଜ୍ଞା।
ଏବଂ ଏହା ଆମର ଯେଉଁ UN assembly ଅଛି, UN ଆସେମ୍ବଲିର ଗୋଟେ ରିଜଲ୍ୟୁସନ୍ ବଳରେ ଅକ୍ଟୋବର 27 ତାରିଖରେ 1988ରେ ଏଇଟା ପାସ୍ ହେଇଥିଲା। ଏହାପରେ ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ବିଷୟ ଦିବସ ରୂପେ ପାଳନ କରାଯାଉଛି। ଏହି ଦିବସ ପାଳନ କରିବାର ତାତ୍ପର୍ଯ୍ୟ ହେଲା ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା କଥା ଯେ HIV ସଂକ୍ରମଣ ଯୋଗୁଁ କ'ଣ ସବୁ ଭୟାବହତା ଅଛି। ତାହା ସହିତ ଯେଉଁ HIVଟା ଯେତେବେଳେ ଏଡ୍ସ ହେଇଯାଉଛି ଏବଂ ତାହାଦ୍ୱାରା ଯେଉଁ ମୃତ୍ୟୁବରଣ କରୁଛନ୍ତି, ସେ ମୃତକଙ୍କମାନଙ୍କ ପ୍ରତି ଶୋକ ବ୍ୟକ୍ତ କରିବା ମଧ୍ୟ ଏହି ଦିବସର ଏକ ଅଂଶବିଶେଷ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ହିସାବରେ କ'ଣ ଆପଣ କହିବେ ଆଜିର ଦିନରେ ଯଦିଓ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ରିପୋର୍ଟ ଅନୁସାରେ ବର୍ତ୍ତମାନ ଯଦି ଦେଖିବା ତେବେ 39,661 ଜଣ HIV ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସରକାରୀ ବେସରକାରୀ ଭାବରେ ଦେଖିବେ ଆପଣ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସ୍ୱେଚ୍ଛାସେବୀ ସଂଗଠନ ମାନେ ଆଗକୁ ଆସୁଛନ୍ତି, ସାମାଜିକ କର୍ମୀମାନେ ଆଗକୁ ଆସୁଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ, କିନ୍ତୁ ଚିତ୍ର ବର୍ତ୍ତମାନ ଏଇଟା ଆସୁଛି ଏବଂ କୋଉଠି ନା କୋଉଠି HIV ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟରେ କମି ନାହିଁ, କ'ଣ କହିବେ?
ଦେଖନ୍ତୁ, ଆମର HIV କି ଆଜିକି ପ୍ରଥମ ଯେଉଁ ଡିସ୍କଭର କରାଗଲା ସମଗ୍ର ବିଶ୍ୱରେ 1981ରେ ହେଇଥିଲା ଏବଂ ଆମେରିକାରେ ହେଇଥିଲା ଏଇଟା। ତାପରେ ପରେ ଆମର ଭାରତ ବର୍ଷରେ ହେଇଗଲା 86ରେ, ଆମେ ତାମିଲନାଡ଼ୁରେ ଆଇଡେଣ୍ଟିଫାଇ କଲେ ଏବଂ ଜଷ୍ଟ 2-4 ବର୍ଷ 5 ବର୍ଷ ଯାଇନି ଆମେ ଓଡ଼ିଶାରେ 92 ବେଳକୁ ଆମେ HIV ଲୋକକୁ ପାଇଲେ। ତାହେଲେ ସେ ଦୃଷ୍ଟିରୁ ଦେଖିଲେ ଓଡ଼ିଶାରେ ଆମର 27 ବର୍ଷର ଇତିହାସ ହେଉଛି ଏଡ୍ସର। 27 ବର୍ଷ ଭିତରୁ ପ୍ରଥମ 2-3 ବର୍ଷ ସରକାର ଡିସିସନ୍ ଠିକ୍ସେ କରିପାରିଲେନି, ଆମେ କେମିତି କରିବା, କ'ଣ କରିବା, ଏ କାର୍ଯ୍ୟକ୍ରମ କ'ଣ, କାରଣ ଏଇଟା ଗୋଟେ ନୂଆ ରୋଗ ଥିଲା ଲୋକଙ୍କ ପାଇଁ, ସରକାରଙ୍କ ପାଇଁ ବି ଥିଲା, ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଏହି ପରିପ୍ରେକ୍ଷୀରେ ଦେଖିଲେ ଆମେ ଟୋଟାଲ ଉପରେ 25 ବର୍ଷ ଜଣ ଭଲ ଭାବରେ କାମ କରିଛେ ଏ ଫିଲ୍ଡ ଉପରେ। 25 ବର୍ଷର କାର୍ଯ୍ୟକୁ ଯଦି ଆମେ ସମୀକ୍ଷା କରିବା, ଏଇଟା ଅସନ୍ତୋଷଜନକ ନହେଲେ ମଧ୍ୟ ତାର ସଫଳତା
କିନ୍ତୁ ଏଇଟା ସେତେ ସନ୍ତୋଷଜନକ ମଧ୍ୟ ନୁହେଁ, କାରଣ ଆ ଦେହରେ ଏମାନେ ସରକାର ନିଜେ କରିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଇନଭଲ୍ଭ କରିଛନ୍ତି ଏବଂ ମ୍ୟାସିଭ୍ ସ୍କେଲରେ କାର୍ଯ୍ୟକ୍ରମ ନିଆଯାଇଛି, ଟାର୍ଗେଟେଡ୍ ଇଣ୍ଟରଭେନସନ୍ ପ୍ରୋଗ୍ରାମ କରାଯାଇଛି, ମ୍ୟାସିଭ୍ ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି।
କୋଉଠି ନା କୋଉଠି।
ତା ସତ୍ତ୍ୱେ ମଧ୍ୟ କିଛିଟା ବହୁ ଜାଗାରେ ଏଟାର ସଫଳତାର ହାର ସେତେ ଅଧିକ ହେଇପାରିନି, ଯେତିକି ଆମର ରାଜ୍ୟ ଏକ୍ସପେକ୍ଟ କରୁଥିଲା ସେଇ ଅନୁସାରେ ହେଇପାରିନି। ତାର କେତେ ଗୁଡ଼ିଏ କାରଣ ମଧ୍ୟ ଭାରି ସ୍ପଷ୍ଟ। ପ୍ରଥମ କାରଣ ହେଉଛି ଏଇଥରକ ପ୍ରଥମ ଥର ପାଇଁ କମ୍ୟୁନିଟି କଥା ଆମର ଆସିଛି।
ଆସିଛି।
ଆଗରୁ ସବୁବେଳେ ନିଜର ଟେଷ୍ଟିଂ ଉପରେ ଫୋକସ୍ କରାଯାଉଥିଲା, ଟ୍ରିଟମେଣ୍ଟ ଉପରେ ଫୋକସ୍ କରାଯାଉଥିଲା। କିନ୍ତୁ ଏଇ ପ୍ରଥମ ଥର ପାଇଁ ୟୁନାଇଟେଡ୍ ନେସନ୍ସ ଡିସାଇଡ୍ କଲା ଯେ ଏବେ ଯେହେତୁ ଜେନେରାଲ ପପୁଲେସନ ଭିତରେ ଏଚ୍ଆଇଭିଟା ସ୍ପ୍ରେଡ୍ କରିଗଲାଣି, ଆଉ କୋର୍ ଗ୍ରୁପ୍ ଭିତରେ ସୀମିତ ହେଇକରି ନାହିଁ, ବର୍ତ୍ତମାନ ଏନି ଜେନେରାଲ ପପୁଲେସନକୁ ପଳେଇଲାଣି ରୋଗଟା। ତେଣୁ ବର୍ତ୍ତମାନ କମ୍ୟୁନିଟି, ପଞ୍ଚାୟତ, ସ୍କୁଲସ, ୟୁନିଭର୍ସିଟିଜ, କର୍ପୋରେଟ୍ସ, ସମସ୍ତେ ଏଣ୍ଟାୟାର କମ୍ୟୁନିଟି ଯଦି ଆକୁ ରେସ୍ପଣ୍ଡ କରିବ, ତାହେଲେ ନିଶ୍ଚିତ ଭାବରେ ରୋଗର ହାରଟା କମିବ ଏବଂ ସଚେତନତାର ହାର ବଢ଼ିବ।
ରୋକାଯାଇପାରିବ।
ଲୋକ ଅଧିକରୁ ଅଧିକ ଟେଷ୍ଟିଂ କରିବେ, ଅଧିକରୁ ଅଧିକ ଆଇଡେଣ୍ଟିଫିକେସନ ହେବ। ଯଦି ଥରେ ଟେଷ୍ଟିଂ ଏବଂ ଆଇଡେଣ୍ଟିଫିକେସନ ଠିକ୍ ସମୟରେ ହେଇଗଲା, ତାହେଲେ ତାର ଯେହେତୁ ଟ୍ରିଟମେଣ୍ଟ ଆଭେଲେବୁଲ ହେଲାଣି, ଆମର ମାଗଣାରେ ସରକାର ଟ୍ରିଟମେଣ୍ଟ ଦେଉଛନ୍ତି, ତାହେଲେ ଆମେ ତାକୁ କଣ୍ଟ୍ରୋଲ କରିପାରିବା।
ଆଜ୍ଞା।
ଏବଂ ଥରେ ଯଦି ଜଣେ ଟ୍ରିଟମେଣ୍ଟ ରହିଲା, ତାର ଫର୍ଦର ଇନଫେକ୍ସନର ହାରଟା ମଧ୍ୟ ବହୁତ ପରିମାଣରେ ରିଡ୍ୟୁସ୍ ହେଇଯିବ, ହେଲେ ଫର୍ଦର ସ୍ପ୍ରେଡଟା ଅଟକେଇଯିବ। ତେଣୁ ସେଥିପାଇଁ ବର୍ତ୍ତମାନ ଆଉ ଟିକେ ଜୋରଦାର କରିବା କଥା।
ଓକେ।
କିନ୍ତୁ ଦୁଃଖର ବିଷୟ, ଆମେ ଜୋରଦାର କରିବା ବଦଳରେ ବର୍ତ୍ତମାନ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ ସମସ୍ତେ ନିଜ ନିଜର ବଜେଟ୍ ରିଡ୍ୟୁସ୍ କରୁଛନ୍ତି ଏଡ୍ସ ଫିଲ୍ଡରେ, ଯୋଉଟାକି ଆମେ ଡବଲ ଆଶା କରୁଥିଲୁ। ଅନ୍ତତଃ ପକ୍ଷେ ଆନାଦର 5 ଟୁ 10 ଇୟର୍ସ ଯଦି ଡବଲ ଇଣ୍ଟରଭେନସନ ହେଇଥାନ୍ତା, ତାହେଲେ ଏଇଟାକୁ ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚେଇ ପାରିଥାନ୍ତେ।
ତ ଅଧିକ ସଚେତନ। ହଁ, ଓକେ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ହିସାବରେ ଯଦିଓ ସଚେତନ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ବି ଜାଣିବା ଦରକାର, ଯୋଉ କଥା ଲୋକମାନେ ଏଡ୍ସ ନାଁ ଶୁଣିଲେ ନର୍ମାଲି ଲୋକମାନଙ୍କ ଭିତରେ ଗୋଟେ ଭୟ ଆସିଯାଏ। ସାଧାରଣ ଲୋକ ହୁଅନ୍ତୁ ବା ସେ ଯିଏ ବି ହୁଅନ୍ତୁ, ସାଧାରଣ ଲୋକଙ୍କ ଭିତରେ ଗୋଟେ ଭୟ ଆସିଯାଏ ଏଡ୍ସ ନାଁ ଶୁଣିଲେ। ତ HIV ଏବଂ ଏଡ୍ସ ଏଇ ଦୁଇଟି ଜିନିଷକୁ ଆପଣ କେମିତି ଡିଫରେନ୍ସିଏଟ୍ କରିବେ?
ଗୋଟେ ବଡ଼ ବହୁତ ଉତ୍ତମ କୋଶ୍ଚିନ୍ ଆପଣ ପଚାରିଲେ। ଆକ୍ଚୁଆଲି HIV ଏବଂ ଏଡ୍ସ ସମାନ ନୁହେଁ, କାରଣ HIV stands for human immunodeficiency virus, ତାମାନେ ଯେଉଁ ଭାଇରସଟା HIV ସଂକ୍ରମଣ କରୁଛି। କିନ୍ତୁ ଏଡ୍ସ ହେଉଛି HIV ସଂକ୍ରମିତ ଲୋକଙ୍କର ଗୋଟେ ସ୍ଥିତି ବା ଅବସ୍ଥା। ତେଣୁ ଯେଉଁମାନେ ସବୁ HIV ସଂକ୍ରମିତ ହୋଇଛନ୍ତି, ସେମାନେ ସମସ୍ତେ ଏଡ୍ସ ରୋଗୀ ନୁହନ୍ତି। ତେଣୁ ଏଡ୍ସ ରୋଗୀ ଯେତେବେଳେ ଆପଣଙ୍କର HIV infection ପ୍ରଥମେ ହେବ, ତାପରେ ସେ ଯେତେବେଳେ ପ୍ରଥମେ ଇନଫେକ୍ସନ୍ ହେଉଛି, ସେତେବେଳେ କିଛି ଜଣାପଡ଼ିବନି, ଜଷ୍ଟ ସର୍ଦ୍ଦି କାଶ ଭଳିଆ ଲାଗିବ। କିଛି ଦିନ ପାଇଁ ଆପଣ ସେଇଥିରେ ଗୋଟେ ରହିଯିବେ। ତାପରେ ସେ ଆମର ଯେଉଁ ବଡି ଇମ୍ୟୁନିଟି ପାୱାରଟା ଅଛି, ସେ ଇମ୍ୟୁନିଟି ପାୱାର ବଳରେ ସେ ଇନଫେକ୍ସନଟା ସପ୍ରେସନ୍ ହେଇଯିବ। ଏଇଠି ଯେଉଁ କହୁଛନ୍ତି HIV ବା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ଇଏ କ'ଣ କରୁଛି ନା ଆମର ଯେଉଁ ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ଅଛି ତାହାକୁ କମେଇ ଦେଉଛି ଏବଂ ସେଇ ରୋଗ ପ୍ରତିରୋଧକ ଶକ୍ତିର ହାନି ଫଳରେ ବିଭିନ୍ନ ପ୍ରକାର ସୁବିଧାଖୋର ଇନଫେକ୍ସନ୍ ବା ଯାହାକୁ ଆମେ କହୁଛେ ଅପରଚୁନିଷ୍ଟିକ୍ ଇନଫେକ୍ସନ୍, ଏମାନେ ସବୁ କ'ଣ କରୁଛନ୍ତି ନା ଆକ୍ରମଣ କରୁଛନ୍ତି ସେଇ ଯେଉଁ ଲୋକର HIV ସଂକ୍ରମିତ ଅଛି।
ଓକେ।
ଏବଂ ସେଇ ଷ୍ଟେଜକୁ ଯିବା ପାଇଁ ତାକୁ ମିନିମମ୍ ମାନେ କିଛି ମାସରୁ କିଛି ବର୍ଷ, ଏମିତିକି 10-12 ବର୍ଷ ପର୍ଯ୍ୟନ୍ତ ଲାଗିଯାଉଛି। ଏବଂ ଯଦି ସେ ଆର୍ଲି ଡିଟେକ୍ସନ୍ କରୁଛନ୍ତି ଏବଂ ତା ପାଇଁ ଔଷଧ ଯେଉଁଟା ବାହାରିଛି, ଯାହାକୁ ART ଆମେ କହୁଛେ, ଏ ଯାହା ବର୍ତ୍ତମାନ ଅମିୟ ବାବୁ କହୁଥିଲେ ଯେ ART ମିଳିଲାଣି ଗଭର୍ଣ୍ଣମେଣ୍ଟ, ଏଇଟା ବହୁତ ଦିନରୁ ମିଳିଲାଣି।
ଆଚ୍ଛା।
କାରଣ ଆମର HIV ଏଡ୍ସରେ ଯେଉଁ କାମ ହେଉଛି, ସେ କାମ ଆରମ୍ଭ ହେଲାଣି। ଯଦିଓ HIV AIDS 1981ରୁ ବାହାରିଲାଣି, ପୃଥିବୀରେ ଡିଟେକ୍ଟ ହେଲାଣି, ତା ପୂର୍ବରୁ ଏଇଟା ଥିଲା। କିନ୍ତୁ ଡିଟେକ୍ଟ ହେଲା ପରେ ଆମର ଭାରତକୁ ଯେଉଁ ଆସିଲା କହୁଛନ୍ତି 96ରେ, 96 ପ୍ରଥମେ ସେଟା ତାମିଲନାଡ଼ୁରେ ଗୋଟେ ସେକ୍ସ ୱାର୍କର ପାଖରୁ ବାହାରିଥିଲା ଏବଂ ସେଟା ଡିଟେକ୍ଟ ହେଇଥିଲା ଆମର ଭେଲୋର ଲାବୋରେଟୋରୀ, ଯେଉଁ CMC Vellore ବା ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ ଭେଲୋର ଅଛି, ସେଇ ଲାବୋରେଟୋରୀରେ ସେଟା ଡିଟେକ୍ଟ ହେଇଥିଲା। ତାପରେ ଆମର ନ୍ୟାସନାଲ୍ ଲେବୁଲରେ ଯେଉଁ ନାକୋ ବା ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ୍ ଅଛି, ସେଇଟା ଆରାଉଣ୍ଡ 92ରେ ଏଷ୍ଟାବ୍ଲିଶ ହେଲା ଏବଂ ତାହା ପରେ ପରେ NACP, ଯେଉଁଟା କହୁଛନ୍ତି ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ପ୍ରୋଗ୍ରାମ, ତାର ଫେଜ୍ 1, ଫେଜ୍ 2, ଫେଜ୍ 3, ବର୍ତ୍ତମାନ ଫେଜ୍ 4କୁ ଆସିଗଲାଣି ଏବଂ କାମ ହେଉଛି ଏବଂ କାମ ଚାଲିଛି।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? ଆପଣଙ୍କର ହିସାବରେ ଯେଉଁ ଲୋକମାନେ ଏଡ୍ସ ଆକ୍ରାନ୍ତ ହେଉଛନ୍ତି ବା ତାଙ୍କର ଯେଉଁ ପରିବାର ବର୍ଗ ରହୁଛନ୍ତି, ସେମାନେ କେତେ ସଚେତନ ଥାଆନ୍ତି ଯେତେବେଳେ ତାଙ୍କୁ ତାଙ୍କର ଲକ୍ଷଣ ସେ ସମୟରେ ଦେଖାଯାଏ ବା ତାର ପ୍ରତିକାର ପାଇଁ ସେମାନେ ଟେଷ୍ଟ କରନ୍ତି, କେତେ ସଚେତନ ଥାଆନ୍ତି?
ଆକ୍ଚୁଆଲି ସଚେତନତା ସେମାନଙ୍କଠାରେ ବହୁତ ଅଭାବ।
କାରଣ ଯେଉଁ ଫ୍ୟାମିଲି ଭିତରେ ଯେଉଁ ମେମ୍ବରଟି ଆଫେକ୍ଟେଡ୍ ହେଲା, ସେ ମେମ୍ବରଟି କେବେ ଆଫେକ୍ଟେଡ୍ ହେଲା, ସେ ଯାହା ନିଜେ ଏକ୍ସପେକ୍ଟ କରିଥିବ ଯଦି କରିଥିବ, ଅନ୍ୟମାନେ ଇଭେନ୍ ତାଙ୍କର କ୍ଲୋଜର ରିଲେସନ୍ସ ବି ସେମାନେ ଜାଣିନଥାନ୍ତି ଯେ ତାଙ୍କ ପାଖରେ HIV ସଂକ୍ରମଣ ଅଛି କି ନାହିଁ। ଏବଂ ଏଇଟା ଗୋଟେ ଏମିତି ସଂକ୍ରମଣ ଯାହାକି ଆପଣ ଲୋକଟାର ମାନେ ଏକ୍ସଟର୍ନାଲ ଆପିୟରାନ୍ସ, ଯେଉଁଟା କହୁଛେ ବାହାର ରୂପ ଦେଖିଲେ ଜାଣିପାରିବେନି ଏ ଲୋକକୁ ଏଇ ଇନଫେକ୍ସନ୍ ବା ସଂକ୍ରମଣ ଅଛି ବୋଲି। ତେଣୁ ଏଇଟା କେବଳ ଆମର ରକ୍ତ ପରୀକ୍ଷା କଲେ ଜଣାପଡ଼େ, କିମ୍ବା ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ ହେଇଯାଉଛି, ସେତେବେଳେ ତାର ବିଭିନ୍ନ ପ୍ରକାର ଲକ୍ଷଣ ବାହାରିଲେ ଆମେ ତାକୁ ସନ୍ଦେହ କରୁ।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଗୋଟେ ଛୋଟିଆ ଇନଫର୍ମେସନ୍ ଆପଣଙ୍କୁ ଦେବି। ଯଦି ଆମେ ଦେଖିବା ତେବେ ବର୍ତ୍ତମାନ ଯେଉଁ ରିପୋର୍ଟ ବାହାରିଛି, ସେ ରିପୋର୍ଟ ଅନୁସାରେ ପୁରୁଷ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ଯଦି ରହିଛି 30,738 ଓଡ଼ିଶା ପାର୍ଟକୁ ଯଦି ଆମେ ଆସିବା, ଏବଂ ମହିଳା ଆକ୍ରାନ୍ତଙ୍କର ସଂଖ୍ୟା ରହିଛି 18,923। ଏହି ସଂଖ୍ୟା କହୁଛି କୋଉଠି ନା କୋଉଠି ପୁରୁଷମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି ଏବଂ ମହିଳାଙ୍କର ସଂଖ୍ୟା ଟିକେ କମ୍ ରହିଛି।
ଦେଖନ୍ତୁ ସ୍ନିଗ୍ଧା, ଏଇଠି କୋଶ୍ଚିନ୍ଟା ଉଠୁଛି ଯେ ଆମ ଓଡ଼ିଶାରେ ପଭର୍ଟି ହେଉଛି ଗୋଟେ ମେଜର ପ୍ରୋବ୍ଲେମ୍ ଏବଂ ଏଇ ପଭର୍ଟି ପାଇଁ ଆଉ କଣ୍ଟିନ୍ୟୁଅସ୍ ଡିଜାଷ୍ଟର ପାଇଁ, ବିପର୍ଯ୍ୟୟ ପାଇଁ, ବନ୍ୟା, ବାତ୍ୟା ଏବଂ ବିଭିନ୍ନ ପ୍ରକାରର ଅନ୍ୟାନ୍ୟ ବିପର୍ଯ୍ୟୟ, ସେଥିପାଇଁ ଏଠି ଲୋକମାନେ କ'ଣ କରୁଛନ୍ତି ନା ମାଇଗ୍ରେଟ୍ କରୁଛନ୍ତି ଏବଂ ମ୍ୟାସିଭ୍ ମାଇଗ୍ରେସନ୍ ଓଡ଼ିଶାରୁ ବିଭିନ୍ନ ଜାଗାକୁ ଭାରତର ହେଉଛି। ଏବଂ ମାଇଗ୍ରେସନରେ ଯେଉଁମାନେ ଯାଉଛନ୍ତି, ମୋଷ୍ଟଲି ସିଙ୍ଗଲ ଯାଉଛନ୍ତି ଏବଂ ସିଙ୍ଗଲ ଯାଇକି ସେଠି ଯେହେତୁ ଏକୁଟିଆ ବହୁତ ସମୟ ଧରି ରହୁଛନ୍ତି, ହାର୍ଡ ୱାର୍କିଂ କଣ୍ଡିସନ, ସେଇଠି ମଧ୍ୟ ଗୋଟେ ସ୍ୱତନ୍ତ୍ର ନେକ୍ସସ୍ ବି ଅଛି, ଗୋଟେ ଲବି କ୍ରିଏଟ୍ କରୁଛନ୍ତି ସେକ୍ସ ୱାର୍କର୍ସ ମାନେ ଏବଂ ସେମାନେ ସବୁ ଇନଫେକ୍ଟେଡ୍ ସେକ୍ସ ୱାର୍କର୍ସ। ସେମାନେ କ'ଣ କରୁଛନ୍ତି ନା ଯେହେତୁ ଏମାନଙ୍କ ସହିତ ସେକ୍ସ କରୁଛନ୍ତି, ଏମାନେ ଭାଇରସକୁ ଧରିକିରି ଓଡ଼ିଶାକୁ ଆସୁଛନ୍ତି ଏବଂ ଓଡ଼ିଶାକୁ ଧରିକିରି ଆସିଲା ପରେ ତାଙ୍କର ଯେଉଁ ସ୍ପାଉସ୍ ବା ସ୍ତ୍ରୀ ଘରେ ଅଛି, ସେ ତାଙ୍କୁ ଇନଫେକ୍ଟ କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମେ ଯଦି କହିବା ୱିମେନ୍ର ଆମର ଆଜ୍ ଏ ହୋଲ୍ ଜେନେରାଲ ଓଡ଼ିଶାର ୱିମେନ୍ ମାନଙ୍କ ଭିତରେ ବେଶୀ ଇନଫେକ୍ସନ ହେବା କଥା ନୁହେଁ, କାରଣ ଆମର ଷ୍ଟିଲ୍ କନଜରଭେଟିଜିମ୍ ଅଛି, ଆମେ ଟିକେ ଏବେ ମଧ୍ୟ ରିଲିଜିୟସ୍ ମାଇଣ୍ଡେଡ୍ ଅଛେ। ମହିଳାମାନେ ଏଠି ସହଜରେ ଯାଇକରି ଯେକୌଣସି ଜାଗାରେ ଯେତେବେଳେ ଯାହା ସହିତ ଅପରିଚିତ ସେକ୍ସ କରିବା ପାଇଁ ଗୋଟେ ଭୟ ବି ଏବେ ଅଛି। ଏତେ ଓପନ ଆମର ୱେଷ୍ଟର୍ଣ୍ଣ ୱାର୍ଲଡ ଭଳିଆ ହେଇନି। ତେଣୁ ୱିମେନଙ୍କ ଇନଫେକ୍ସନ ବହୁତ କମ ହେଇଯିବା କଥା। କିନ୍ତୁ ଏତିକି ଅଧିକା ହେବାର ମୁଖ୍ୟ କାରଣ ହେଲା ଯେଉଁମାନେ ସେଇଠୁ ଭାଇରସ ଧରିକିରି ଆସୁଛନ୍ତି, ମାଇଗ୍ରାଣ୍ଟ ଲେବର୍ସ ମାନେ, ଟ୍ରକର୍ସ ମାନେ, ଯୋଉକୁ ଆମେ କୋର ଗ୍ରୁପ ବୋଲି କହୁଛେ, ସେମାନେ ଆଣିକିରି ଆମ ଜେନେରାଲ ପପୁଲେସନ ଭିତରେ ଛାଡୁଛନ୍ତି ଏବଂ ତାଙ୍କ ସ୍ପାଉସକୁ ହେଲାଠୁ ତାଙ୍କ ପିଲାଟାକୁ ବି ହଉଛି। ତେଣୁ ଏଇଟା ଗୋଟେ ଭିସିୟସ୍ ସର୍କଲ ଭଳିଆ, ବାପକୁ ହଉଛି, ତାପରେ ମାକୁ ହଉଛି, ମା ପରେ ଛୋଟ ଛୁଆଙ୍କୁ ହଉଛି, ଏଇ ପ୍ରକାର ଗୋଟେ ଚକ୍ର ଭଳିଆ ଆମର ପୁରା ପରିବାରକୁ ସେ ଆକ୍ରାନ୍ତ କରିଯାଉଛି, ଯାହାଫଳରେ କି ଆମର ସଂଖ୍ୟାଟା ଟିକେ ବଢିଯାଉଛି।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ହିସାବରେ ଆପଣ କେମିତି ଦେଖୁଛନ୍ତି, ଯଦି ବର୍ତ୍ତମାନ ଯଦିଓ ପୁରୁଷ ଏବଂ ମହିଳାଙ୍କ ଭିତରେ ପୁରୁଷଙ୍କ ଭିତରେ ଅଧିକ ଆକ୍ରାନ୍ତଙ୍କର ସଂଖ୍ୟା ଦେଖିବାକୁ ମିଳିଛି ଏବଂ ଯଦି ଆମେ ତଥ୍ୟ ଦେଖିବା ତେବେ HIV ସଂକ୍ରମଣର ମୁଖ୍ୟ କାରଣ ହେଉଛି ଅସୁରକ୍ଷିତ ଯୌନ ସମ୍ପର୍କ ଏବଂ ଯାହାର ପ୍ରତିଶତ ବର୍ତ୍ତମାନ ରହିଛି କି 88% HIV ସଂକ୍ରମଣରେ ଏହି କାରଣ ଯୋଗୁଁ ମ୍ୟାକ୍ସିମମ୍ ସଂକ୍ରମଣ ହେଉଛି, କ'ଣ କହିବେ ଆପଣ?
ଏଇ କଥାରେ ମୁଁ ଟିକେ ଅମିୟ ବାବୁଙ୍କ ସାଙ୍ଗରେ ଟିକେ ମତାନ୍ତର ଅଛି, କାହିଁକି ନା ଆମେ ଯଦି ଦେଖିବା ମେଡ଼ିକାଲ ସାଇନ୍ସ କହୁଛି ଯେ HIV ସଂକ୍ରମଣ ମୋର ଇନ୍ ଫିମେଲ୍ସ। ଯଦି ସମାନ ସଂଖ୍ୟକ ପୁରୁଷ ଏବଂ ସ୍ତ୍ରୀମାନଙ୍କର ଆମେ ଷ୍ଟାଟିଷ୍ଟିକ୍ସ ନେବା, ତାହେଲେ women are more vulnerable for HIV infection.
କିନ୍ତୁ ତଥ୍ୟ ଅନୁସାରେ ପୁରୁଷଙ୍କର ସଂଖ୍ୟା ଅଧିକ ରହିଛି।
ଏଇଟା କାହିଁକି? କାରଣ ନା ୟାର ଗୋଟେ କାରଣ ହେଲା ଯେ ଆୱାର ଓମେନ୍, ମାନେ ଆମର ଓଡ଼ିଶାର ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ଟେଷ୍ଟିଂ ପାଇଁ ଆସୁନାହାନ୍ତି। କାରଣ ଆମର ପୁରୁଷମାନେ ଯେମିତି ଫ୍ରି ଫ୍ରାଙ୍କଲି ଯାଇକି ଗୋଟେ ଟେଷ୍ଟ କରିବେ, ଏମାନେ ଘରୁ ବାହାରୁନାହାନ୍ତି, ତାପରେ ଟେଷ୍ଟିଂ ହେଇପାରୁନି। ତେଣୁ ଆମେ ଦେଖିବା କଥା ଯେ କେତେ ମହିଳା ଟେଷ୍ଟିଂ ହେଉଛନ୍ତି, ତା ଦେହରୁ କେତେ ବାହାରୁଛନ୍ତି ଇନଫେକ୍ସନ୍ ଏବଂ କେତେ ପୁରୁଷ ଟେଷ୍ଟିଂ ହେଉଛନ୍ତି, ତା ଦେହରୁ କେତେ ବାହାରୁଛନ୍ତି ଇନଫେକ୍ସନ୍। ସେଇଟା ଯଦି ଦେଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆକଳନ କରିପାରିବା ଯେ ମହିଳା ଏବଂ ପୁରୁଷଙ୍କ ଭିତରେ ପାର୍ଥକ୍ୟ ଅଛି କି ନାହିଁ। ଯେହେତୁ ଅଧିକ ସଂଖ୍ୟକ ପୁରୁଷ ଲୋକ ଆସୁଛନ୍ତି କାଉନସିଲିଂ ଏବଂ ଟେଷ୍ଟିଂ ପାଇଁ, ତେଣୁ ଆମର ଏ ଷ୍ଟାଟିଷ୍ଟିକ୍ସଟା ସେଇ ରକମ ଆସୁଛି ଯେ ପୁରୁଷ ଲୋକଙ୍କ ସଂଖ୍ୟା ଅଧିକା। କିନ୍ତୁ ଯଦି ଆମେ ଦେଖିବା ଯେ କେତେ ମହିଳା ଆସୁଛନ୍ତି କାଉନସିଲିଂ ପାଇଁ ବା ଯେଉଁଠି ଆମର ଟେଷ୍ଟିଂ ହେଉଛି, ଯେଉଁଟା କହୁଛନ୍ତି ICTC centre, ସେଇ ଷ୍ଟାଟିଷ୍ଟିକ୍ସ ଯଦି ନେବା, ତାହେଲେ ଆମେ ଦେଖିବା ଯେ ଏଇ ଯେଉଁଟା ଆସୁଛି ରିପୋର୍ଟଟା ଠିକ୍ ନୁହେଁ।
ଶ୍ରୀଯୁକ୍ତ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ କ'ଣ କହିବେ? ଯଦି ଆମେ ଟେଷ୍ଟିଂ କ୍ଷେତ୍ରକୁ ଆସିବା ଏବଂ ମହିଳା ମାନେ ଯଦି ରାଜ୍ୟରେ ଏଡ୍ସ ପାଇଁ ତିନୋଟି ସରକାରୀ ଡାକ୍ତରଖାନା, ବଡ଼ ଡାକ୍ତରଖାନା ରହିଛି, ଅନେକ ଗୁଡ଼ିଏ ଯଦି ଦେଖିବା ସ୍ୱେଚ୍ଛାକୃତ ଭାବରେ ଗୋପନୀୟ ପରୀକ୍ଷଣ ପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଲୋକମାନେ ଆକୁ କେତେ ଦୂର ଉପଯୋଗ ପ୍ରକୃତରେ କରୁଛନ୍ତି ଆପଣଙ୍କ ହିସାବରେ? ଏଇ ଯେଉଁ ସଂସ୍ଥା ଗୁଡ଼ିକ ରହିଛି ବା ଯେଉଁ ଡାକ୍ତରଖାନାରେ ଯେଉଁ ସୁବିଧା ସରକାର ମାଗଣାରେ ଉପଲବ୍ଧ କରାଉଛନ୍ତି, ଏଇ ସୁଯୋଗକୁ କେତେ ଦୂର ଲୋକମାନେ ଉପଯୋଗ କରୁଛନ୍ତି? ସାମାଜିକ କର୍ମୀ ହିସାବରେ କ'ଣ କହିବେ?
ସ୍ନିଗ୍ଧା, ଏଇଟା ଯେତେବେଳେ ଆମେ ଇନିସିଆଲ ଷ୍ଟେଜରେ ଲୋକ ଉପଯୋଗ କରୁନଥିଲେ, କିନ୍ତୁ ଏବେ ଆମେ ଲକ୍ଷ୍ୟ କରୁଛୁ ଲୋକମାନେ ସ୍ୱମୋଟରେ ଆସିବା ଆରମ୍ଭ ହେଲେଣି। ଏଇ ଯେଉଁ ମ୍ୟାସିଭ ଆୱାରନେସ୍ ପ୍ରୋଗ୍ରାମ ସବୁ ହେଲା, ଲୋକଙ୍କ ଭିତରେ ସଚେତନତା ବଢିଲା, ଲୋକ ଅନୁଭବ କରିପାରିଲେଣି ଯେ ଯଦି ଅର୍ଲି ଡିଟେକ୍ସନ ହେଇଯିବ ତାହେଲେ। ଆଗରୁ କ'ଣ ଥିଲା, ଲୋକ ଭୟ କରିକି ଟେଷ୍ଟିଂ ପାଇଁ ବି ଆସୁନଥିଲା। ଆଉ ଦ୍ୱିତୀୟ ଥିଲା ଗୋଟେ ଷ୍ଟିଗମାଟାଇଜେସନ ବା ଗୋଟେ ଘୃଣା ବାଛନ୍ଦ ପରିବେଶ ଭିତରକୁ ସେ ଚାଲିଯିବ, ଲୋକ ତା ସହିତ କଥା ହେବେନି, ଲୋକ ପରିବାର ତାକୁ ପଚାରିବେନି, ସମାଜ ତାକୁ ଗ୍ରହଣ କରିବନି, ସାଙ୍ଗସାଥି ମାନେ ତାଠୁ ଦୂରେଇ ଯିବେ। ଏଇ ପ୍ରକାର ପରିବେଶଟା ଧୀରେ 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 ପରିବର୍ତ୍ତନ ହେଉଛି। ତାର ଗୋଟେ ମୁଖ୍ୟ କାରଣ ହେଲା, ଏବେ ଯେଉଁମାନେ HIV ସଂକ୍ରମିତ ବ୍ୟକ୍ତି ଅଛନ୍ତି, ସେମାନେ ଇନ୍ ଟାଇମରେ ଟ୍ରିଟମେଣ୍ଟ ନେବା ଫଳରେ ସେମାନେ ବର୍ତ୍ତମାନ ସୁସ୍ଥ ଲୋକ ଭଳିଆ ସାରା ସମାଜରେ ବଞ୍ଚୁଛନ୍ତି। ପୂର୍ବରୁ ଯୋଉ ଇମ୍ପ୍ରେସନ ଥିଲା ଯେ ଜଣକୁ HIV ହେଲା ମାନେ ସେ ମାସେ 2 ମାସ ଭିତରେ ମରିଯିବ, 4 ମାସ ଭିତରେ ମରିଯିବ, ଯେତେବେଳେ ଲୋକ ଦେଖୁଛି ଯେ ଗୋଟେ ଲୋକ 10 ବର୍ଷ 15 ବର୍ଷ ଧରିକିରି ମୋର ସହିତ ସମ୍ପର୍କ ଥିବା ବହୁ ଲୋକ 20 ବର୍ଷ ପାସ୍ କରିଗଲେଣି, ସେମାନେ ବହୁତ ସୁସ୍ଥ ଅଛନ୍ତି, ତାଙ୍କର ସ୍ତ୍ରୀ ପିଲା ଘର ଦ୍ୱାର ସବୁ ଅଛି, ତାଙ୍କ ସ୍ତ୍ରୀ ବି ଇନଫେକ୍ଟେଡ, ତାଙ୍କ ପିଲା ବି ଇନଫେକ୍ଟେଡ, କିନ୍ତୁ ସମସ୍ତେ ଟ୍ରିଟମେଣ୍ଟ ନେଉଛନ୍ତି ଏବଂ ସମସ୍ତେ ସୁସ୍ଥ ଅଛନ୍ତି। ଏଇଟା ଯେତେବେଳେ ସମାଜ ଡାଇରେକ୍ଟ ଡେମନଷ୍ଟ୍ରେସନ ଭଳିଆ ସମାଜ ଆଖି ଆଗରେ ଦେଖୁଛି, ସମାଜ ଧୀରେ ଧୀରେ ବିଶ୍ୱାସ କଲାଣି ଯେ ହଁ, HIV infection ମଧ୍ୟ ଯେମିତି ଅନ୍ୟାନ୍ୟ ଡିଜିଜ୍ ଅଛି, ମ୍ୟାନେଜେବଲ ଡିଜିଜେସ୍ ଅଛି, ସେମିତି ମଧ୍ୟ ଏଇଟା ଯଦି ରେଗୁଲାରଲି ମେଡିସିନ ଖିଆଯିବ ତାହେଲେ ନିଶ୍ଚିତ ଭାବରେ ଏଇଟା ମାନେ କଣ୍ଟ୍ରୋଲ କରିକି ରଖା କରାଯାଇପାରିବ ଏବଂ ଲୋକ ସୁସ୍ଥ ବି ରହିପାରିବ। ସେଥିପାଇଁ ଲୋକମାନେ ଧୀରେ ଧୀରେ ଟେଷ୍ଟିଂ କରିବାକୁ ଆସୁଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କର ଆମର ଡକ୍ଟର ସ୍ୱାଇଁ ଯୋଉଟା କହୁଥିଲେ, ଯେଉଁମାନେ ଟିକେ ଆଡଭାନ୍ସ ଷ୍ଟେଜରେ ଡିଟେକ୍ଟ ହେଉଛନ୍ତି, ଏଡ୍ ଷ୍ଟେଜରେ, ଅତି ସିରିୟସ୍ ହେଲ୍ଥ କମ୍ପ୍ଲିକେସନ୍ସ ଦେଖେଇଲା ପରେ ସେମାନେ ଆସିକିରି ବାଧ୍ୟ ହେଇକି ଟେଷ୍ଟ କରୁଛନ୍ତି, ସେମାନଙ୍କର ଏବେ ସରକାର ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିଛନ୍ତି। ସେମାନେ NGO ମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ସେମାନେ କ'ଣ କରୁଛନ୍ତି ନା, ସେ ଲୋକର ସ୍ପାଉସ୍ ତାର ଇମିଡିଏଟଲି ତା ସ୍ତ୍ରୀ ପିଲାମାନଙ୍କୁ ଆଣିକିରି ଟେଷ୍ଟ କରୁଛନ୍ତି। ତେଣୁ ମହିଳାମାନଙ୍କର ଯୋଉ ହାରଟା ବି କିଛିଟା ପରିମାଣରେ ଦେଖାଯାଉଛି, ତାର ଗୋଟେ ମୁଖ୍ୟ କାରଣ ହେଲା ବର୍ତ୍ତମାନ ପ୍ରତ୍ୟେକ HIV infected ମେଲଙ୍କର ସ୍ତ୍ରୀ ଏବଂ ପିଲାମାନଙ୍କୁ କମ୍ପଲସରି ଟେଷ୍ଟିଂ କରିବା ପାଇଁ ଗୋଟେ ପ୍ରୋଭିଜନ କରାଗଲାଣି, ଯାହାଫଳରେ ଆମର ବର୍ତ୍ତମାନ ଟେଷ୍ଟିଂ ହାର ଟିକେ ଟିକେ ବଢୁଛି। କିନ୍ତୁ ଆମେ ଯୋଉ ୟୁନିଭର୍ସାଲ ଟେଷ୍ଟିଂ କଥା ଚିନ୍ତା କରିଛେ, ବର୍ତ୍ତମାନ ୟୁନିଭର୍ସାଲ ଟେଷ୍ଟିଂ ଷ୍ଟେଜକୁ ଆମେ ଯାଇନେ। ୟୁନିଭର୍ସାଲ ଟେଷ୍ଟିଂ ହେଲେ ଆମେ ପୁରା ପରଫେକ୍ଟଲି ଗୋଟେ ଡାଟାବେସ୍କୁ ଆସିପାରନ୍ତେ ଯେ ଆମ ଓଡ଼ିଶାରେ ଏକ୍ଜାକ୍ଟଲି କେତେ ଲୋକ ଅଛନ୍ତି। କିନ୍ତୁ ଗୋଟେ ଭଲ ଖବର ଆପଣମାନଙ୍କୁ କହିବି, ଯେହେତୁ ଆଗରୁ ଆମର ରେଷ୍ଟ୍ରିକ୍ଟେଡ ଟେଷ୍ଟିଂ ହଉଥିଲା, କେବଳ ICTC ରେ ଟେଷ୍ଟିଂ ହଉଥିଲା, ଲଟ୍ ଅଫ୍ କନଫିଡେନ୍ସିଆଲିଟି କଥା କୁହାଯାଉଥିଲା। କିନ୍ତୁ ଏବେ ସରକାର ଦେଖିଲେ ଯଦି ଏତେ ରେଷ୍ଟ୍ରିକ୍ଟେଡ ଟେଷ୍ଟିଂ ଆମେ କରିବା ତାହେଲେ ଆମେ ନିଶ୍ଚିତ ଭାବରେ ସବୁ ଲୋକଙ୍କୁ ୟା ପରଭ୍ୟୁ ଭିତରକୁ ଆଣିପାରିବା ନାହିଁ। ବହୁତ ଲୋକ ସମାଜ ଭିତରେ ରହିଯିବେ ଯେଉଁମାନେ କି HIV carry କରୁଛନ୍ତି ଅଥଚ ଜଣା ପଡୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ଗୋଟେ ୟୁନିଭର୍ସାଲ ଟେଷ୍ଟିଂ ପାଇଁ ବହୁତ ପାଖାପାଖି 70ଟା NGOଙ୍କୁ ରେସ୍ପନ୍ସିବିଲିଟି ଦିଆଯାଇଛି। ତାଲିମ ବି ସରକାର ନା ଆମର ଓସାକ୍ସ ଦେଇଛି, Odisha State AIDS Control Society, ଯେ ସେମାନେ ଏବେ କିଟ୍ ଧରିକିରି ଗାଁକୁ ଯାଉଛନ୍ତି, ସ୍ୱାସ୍ଥ୍ୟ କ୍ୟାମ୍ପ କରି ସେଇଠି ଟେଷ୍ଟ କରୁଛନ୍ତି। ଯେଉଁମାନଙ୍କର ପଜିଟିଭ ବାହାରୁଛି ସେମାନଙ୍କର କନଫର୍ମେସନ ପାଇଁ କେବଳ ସେମାନେ ICTC ଆସୁଛନ୍ତି। ତେଣୁ ଗୋଟେ ମାସିଭ ଟେଷ୍ଟିଂ ଡ୍ରାଇଭ୍ ବର୍ତ୍ତମାନ ଚାଲିଛି ଏବଂ ଆଗକୁ ଆହୁରି ସେଇଟା ସ୍ପ୍ରେଡ ଓଭର ହବ, ଯାହାଫଳରେ କି ଆମେ ଆଗାମୀ ଦିନମାନଙ୍କରେ ଅଧିକରୁ ଅଧିକ HIV ସଂକ୍ରମିତ ବ୍ୟକ୍ତିକୁ ବି ଚିହ୍ନଟ କରିପାରିବା।
ଚିହ୍ନଟ କରିପାରିବା ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସ୍ୱାଇଁ, ଯଦି ଆମେ ଏଡ୍ସର ସଚେତନତା ତ ଆମେ ଲୋକମାନଙ୍କୁ କରୁଛେ, କିନ୍ତୁ କୋଉଠି ନା କୋଉଠି ତାର ଯଦି କାରଣ ସମ୍ପର୍କରେ ଆମେ ଖୋଜିବାକୁ ଚାହିଁବା ଯେ କାହିଁକି ଏଡ୍ସଟା ପ୍ରକୃତରେ ସଚେତନତା ପରେ ବି ଲୋକମାନଙ୍କୁ କାହିଁକି ଏଡ୍ସ ହେଉଛି ବା ଲୋକମାନେ କାହିଁକି HIV ଆକ୍ରାନ୍ତ ହେଉଛନ୍ତି, ସେ ବିଷୟରେ ଯାହା ତଥ୍ୟ ବର୍ତ୍ତମାନ କହୁଛି କି 88% ମ୍ୟାକ୍ସିମମ୍ କେସ୍ରେ ଅସୁରକ୍ଷିତ ଯୌନ ସମ୍ପର୍କ ଯୋଗୁଁ ଏଡ୍ସ ବ୍ୟାପୁଥିବାର କାରଣ ବର୍ତ୍ତମାନ ଡିଟେକ୍ସନ କରାଯାଇଛି। ଆପଣଙ୍କ ହିସାବରେ ଏଇ କାରଣଟା କାହିଁକି, ଏଇ କାରଣକୁ ଆପଣ କେମିତି ଦେଖୁଛନ୍ତି?
ଆପଣ କହିବା କଥା ଆଉ ଥରେ ଟିକେ କ୍ୱେଶ୍ଚିନ୍ଟା କହିବେ?
ଆଜ୍ଞା, ମୁଁ କହିଲି କି ଏଡ୍ସର ବ୍ୟାପିବାର ମୁଖ୍ୟ କାରଣକୁ ଆପଣ କେମିତି ଦେଖୁଛନ୍ତି? କ'ଣ କ'ଣ କାରଣ ଥାଇପାରେ?
ମୁଖ୍ୟ କାରଣ ତ ନିଶ୍ଚିତ ଭାବରେ ଅସୁରକ୍ଷିତ ଯୌନ ସମ୍ପର୍କ।
ସେଇଟା ହିଁ ମ୍ୟାକ୍ସିମମ୍ କେସ୍ରେ ଦେଖିବାକୁ ମିଳେ, ଯାହାକି 88% ବର୍ତ୍ତମାନ ରହିଛି।
88.2% ପ୍ରତିଶତ ବୋଲି ଭାବୁଛୁ ଆମେ। ତା ଛଡ଼ା ଆମର ଯେଉଁ ଅନ୍ୟ କାରଣ ଯେଉଁଗୁଡ଼ା ହେଉଛି, ଧରନ୍ତୁ ଯେଉଁଗୁଡ଼ାକ ଆପଣଙ୍କ ଇଞ୍ଜେକ୍ସନ୍ ଡ୍ରଗ୍ସ ନେଉଛନ୍ତି, IDU ତାକୁ କହୁଛନ୍ତି, MSM କହୁଛନ୍ତି, ଯେଉଁଗୁଡ଼ାକ male sex with male MSM group କହୁଛନ୍ତି। ଏବଂ ଆଉ ଗୋଟେ ମୁଖ୍ୟ କାରଣ ହେଲା ଯେଉଁଟା ଆମର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଏବଂ ମାଠୁ ଛୁଆକୁ ଯେଉଁ ମଦର ଟୁ ଚାଇଲ୍ଡ ଇନଫେକ୍ସନ୍ ଯେଉଁଟା ହେଉଛି, ସେଇଟା ପ୍ରିଭେଣ୍ଟେବଲ୍। ସେଇଟା ବର୍ତ୍ତମାନ ମାନେ ପ୍ରତିରୋଧ କରିହେବ। ସେଇ ଜିନିଷଟା ଆମେ ନିଶ୍ଚିତ ଭାବରେ ସେଇ ଭିତରେ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା।
କାହିଁକି ନା ଆମର ଯେଉଁ ଷ୍ଟ୍ରାଟେଜି ଯେଉଁ ରହିଛି, ଯେଉଁ ଫୋର୍ ପ୍ରଙ୍ଗ ଷ୍ଟ୍ରାଟେଜି ରହିଛି, ସେଇ ଷ୍ଟ୍ରାଟେଜି ଭିତରେ ଆସୁଛି ଯେ ଯେତେ ଆମର ମହିଳାମାନେ ଅଛନ୍ତି ସେମାନେ HIV infected ନ ହୁଅନ୍ତୁ, କେହି ବି ମହିଳା HIV infected ନ ହୁଅନ୍ତୁ। ଯଦି କୌଣସି ମହିଳା HIV ସଂକ୍ରମିତ ହେଲେ ତାହେଲେ ସେ ଅବାଞ୍ଛିତ ଗର୍ଭଧାରଣ ନ କରନ୍ତୁ ଏବଂ ଯଦି ସେମାନେ HIV ସଂକ୍ରମିତ ହେବା ସତ୍ତ୍ୱେ ଗର୍ଭଧାରଣ କଲେ ତାହେଲେ ସେମାନେ କେୟାର ଆଣ୍ଡ ସପୋର୍ଟକୁ ଆସନ୍ତୁ ଏବଂ ଯେ ତାଙ୍କର ପିଲାମାନେ ମଧ୍ୟ ଯେତେବେଳେ ଡେଲିଭରି ହେଇଯିବେ ସେମାନେ ବି କେୟାର ଆଣ୍ଡ ସପୋର୍ଟକୁ ଆସନ୍ତୁ।
ଓକେ, କେତେ ପରସେଣ୍ଟେଜ ଥାଏ ଯଦି ମା ଯଦି HIV ଆକ୍ରାନ୍ତ ହୋଇଥାନ୍ତି, ପିଲାକୁ HIV ଆକ୍ରାନ୍ତ ହେବାର କେତେ ପରସେଣ୍ଟେଜ ଥାଏ ବା କେତେ ପସିବିଲିଟି ଥାଏ?
ଓଭରଅଲ୍ ଦେଖିଲେ ଆମର 5% of all the HIV AIDS are due to this mother to child infection ବା ମାଠୁ ଗର୍ଭଧାରୀ ମହିଳାଙ୍କ ଠାରୁ ତାଙ୍କର ଗର୍ଭସ୍ଥ ଶିଶୁକୁ ହେଉଛି। ଏବଂ ଏଇଟା କ'ଣ କରୁଛି ନା ଆମର ପ୍ରେଗନାନ୍ସିର ଷ୍ଟେଜେସ୍ ଉପରେ ନିର୍ଭର କରୁଛି। ଯଦି ଆମେ ଦେଖିବା ଯେ ଗର୍ଭଧାରଣ ଅବସ୍ଥାରେ ତାହେଲେ ଏମାନେ 5ରୁ 10% ପିଲାଙ୍କୁ ଗର୍ଭସ୍ଥ ଶିଶୁକୁ ଯାଉଛି ଇନଫେକ୍ସନ୍। ଡେଲିଭରି ଟାଇମ୍ରେ ମ୍ୟାକ୍ସିମମ୍ ଇନଫେକ୍ସନ୍ ହେଉଛି। ଡେଲିଭରି ଟାଇମ୍ରେ କ'ଣ ହେଉଛି ନା 10ରୁ 15% ପିଲାଙ୍କୁ ଇନଫେକ୍ସନ୍ ହେଉଛି। ଏବଂ ଯେତେବେଳେ ଆମେ ମା ଠାରୁ ଛୁଆଟେ ସ୍ତନ୍ୟପାନ କରୁଛି, ସ୍ତନ୍ୟପାନ ସମୟରେ ଯେଉଁ ଇନଫେକ୍ସନ୍ଟା ଯାଉଛି ଛୁଆକୁ, କାରଣ ମାଆର କ୍ଷୀରରେ ବି ଭାଇରସ୍ ଯାଏ ପିଲାକୁ ଏବଂ ପିଲାକୁ ବି ମା ଠାରୁ ଯେଉଁ କ୍ଷୀର ଖାଉଛି ଯଦି ତାକୁ HIV ସଂକ୍ରମଣ ହେବାର ଚାନ୍ସ ହେଇଛି। ଏବଂ ଏଇଟା ନିର୍ଭର କରୁଛି ସେ କେତେ ଦିନ ଯାକେ କ୍ଷୀର ଦେଉଛନ୍ତି ମା। ଯଦି ସେ ମ୍ୟାକ୍ସିମମ୍ 6 ମାସ ଯାକେ କ୍ଷୀର ଦେଉଛନ୍ତି ଏବଂ that is exclusively breast feeding କହନ୍ତି ଯେଉଁଟାକୁ, ମାନେ କିଛି ମିକ୍ସଡ ଖାଦ୍ୟ ଦେଉନାହାନ୍ତି ତା ସାଙ୍ଗରେ, ତାହେଲେ 5 to 10%। ଯଦି ସେ ବର୍ଷେ ଯାକେ ଦେଉଛନ୍ତି ତାହେଲେ it will increase up to 10 to 15%। କିମ୍ବା ଯଦି ସେ ଆହୁରି ଅଧିକା ଦେଲେ, 2 ବର୍ଷ କି ତାଠାରୁ ଅଧିକା ଦେଲେ, ତାହେଲେ ବି ଏଇଟା 20% ଉପରକୁ ବି ଚାଲିଯାଉଛି। ତେଣୁ ଏଇଟା ନିର୍ଭର କରୁଛି ଆପଣ କେତେ ଦିନ ଯାଏଁ କ୍ଷୀର ଦେବେ। ଆକ୍ଚୁଆଲି ଆମେ ଯଦି ଦେଖିବା ତାହେଲେ ମାଠୁ ପିଲା ଜନ୍ମ ହେଇଗଲା, ତାହେଲେ ଆଡ଼ଭାନ୍ସ କଣ୍ଟ୍ରି ଗୁଡ଼ାକ ଯେଉଁଟାକି ମାନେ ଆଫୋର୍ଡ କରିପାରୁଛନ୍ତି ମାନେ ସ୍ତନ୍ୟପାନର ବିକଳ୍ପ, ଯେମିତି କହୁଛନ୍ତି ଆପଣ ଟିନ୍ ଫିଡ଼ିଂ, ସେ କ୍ଷେତ୍ରରେ କ'ଣ କରାହେଉଛି ନା ସେଠାରେ ଜନ୍ମ ହେଲା ପରେ ପିଲାମାନଙ୍କୁ ପୁରା ପୃଥକ ରଖାଯାଉଛି। କିନ୍ତୁ ଯେହେତୁ ଆମର ଦେଶ ସେତେ ଆଡ଼ଭାନ୍ସ କରିନି ଏବଂ ଆମର ଗରିବ ଲୋକମାନେ ବି ଅଛନ୍ତି, ଆଫୋର୍ଡ କରିପାରିବେନି, ସେଥିପାଇଁ ଆମର ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡ଼ିଂ ନାକୋର ଗାଇଡ଼ଲାଇନ୍ସ ଅନୁସାରେ ଦିଆଯାଉଛି।
ଓକେ, ତେବେ ଆଲୋଚନା କରୁଛେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ କ'ଣ ବର୍ତ୍ତମାନର ସ୍ଥିତି ରହିଛି ଓଡ଼ିଶାର। ବିଶ୍ୱ ଏଡ୍ସ ଦିବସ ଅବସରରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ପକ୍ଷରୁ ଭୁବନେଶ୍ୱର ଏକାମ୍ର ହାଟରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଉ ଚଳିତ ବର୍ଷର ଥିମ୍ ରହିଛି ଗୋଷ୍ଠୀ ହିଁ ପରିବର୍ତ୍ତନ ଓ ସଂସ୍କାର ଆଣେ। କେବଳ ସଚେତନତା ଦ୍ୱାରା ହିଁ ଏଡ୍ସକୁ ରୋକାଯାଇପାରିବ। ଏଥିଲାଗି ବହୁ ଛାତ୍ରଛାତ୍ରୀମାନେ ଏକାଠି ହୋଇ ସଚେତନ କରାଇଛନ୍ତି। ପ୍ଲାକାର୍ଡ ଧରି ଶୋଭାଯାତ୍ରା ମଧ୍ୟ କରିଛନ୍ତି।
ୱାର୍ଲଡ ଏଡ୍ସ ଡେ ଅର୍ଥାତ୍ ବିଶ୍ୱ ଏଡ୍ସ ଦିବସ, ଏ ଅବସରରେ କିଭଳି ଏଇ ଯେଉଁ ଏଡ୍ସକୁ କିଭଳି ମୁକାବିଲା କରାଯାଇପାରିବ ସେ ନେଇକି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ତରଫରୁ ଏକ ରୋଡ୍ ଶୋ କରାଯାଉଛି ଏବଂ ଏଠି ମଧ୍ୟ ପଥପ୍ରାନ୍ତ ସଭା କରାଯିବ ଏବଂ ଏ ନେଇକି ସିଧାସଳଖ କ'ଣ ରହିଛି, ବ୍ୟାପକ କାର୍ଯ୍ୟକ୍ରମ କ'ଣ ରହିଛି, ଏ ନେଇକି ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ରାମଚନ୍ଦ୍ର ରାଉତ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ। ପ୍ରକୃତପକ୍ଷେ ଯଦି ଦେଖିବା ଯେ ପ୍ରତ୍ୟେକ ବର୍ଷ ଡିସେମ୍ବର 1 ତାରିଖକୁ ଆମେ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରୁଛୁ, କିନ୍ତୁ ସଂଖ୍ୟା ଯଦି ଦେଖାଯିବ ତାହେଲେ ପାଖାପାଖି ସଂଖ୍ୟା ରାଜ୍ୟରେ 50,000 ଟପିବାକୁ ବସିଲାଣି। ଗୋଟେ ସଚେତନତା କେତେ କାର୍ଯ୍ୟକାରୀ କରୁଛି ଏବଂ ଏହାର କେତେ ପ୍ରାସଙ୍ଗିକତା ରହିଛି?
ଆମର ସଂଖ୍ୟା ପ୍ରକୃତରେ 50,000 ଟପିନି, ସଂଖ୍ୟା ବହୁତ ତଳେ ରହିଛି ଏବଂ ପ୍ରତିବର୍ଷ ଆମର ଇନସିଡେନ୍ସ ଯେଉଁଟା ଆମର କେତେ ରହିଛନ୍ତି କେସ୍ ସେଇଟା କମି କମି ଆସୁଛି। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଆମର ଓସାକ୍ସର ଯେଉଁ କାମ ଆମର ଚାଲିଛି ତା ଦ୍ୱାରା ବହୁତରୁ ବହୁତ ଲୋକଙ୍କର ରକ୍ତ ପରୀକ୍ଷା କରାହେଉଛି, ଯାଞ୍ଚ କରାହେଉଛି। ସେଥିରୁ ଆମର ଯେଉଁମାନଙ୍କର ବାହାରୁଛି, ପଜିଟିଭ ବାହାରୁଛି, ତାଙ୍କୁ ଆମେ ଔଷଧ ଦେଉଛୁ, ART ଦେଉଛୁ। ART ଦେଲା ବେଳେ ମଧ୍ୟ ଆମେ ସେ ଔଷଧ କାମ କରୁଛି କି ନାହିଁ ତାକୁ ପରୀକ୍ଷା କରିବା ପାଇଁ ଆମେ ଭାଇରାଲ ଲୋଡ୍ ଟେଷ୍ଟ କରୁଛୁ। ପ୍ରଥମେ ଯେତିକି ଆମର ପରୀକ୍ଷା କରାଯିବା କଥା ହାଇ ରିସ୍କ ଗ୍ରୁପ୍, ତାର 90% ଏ ବର୍ଷ ଲକ୍ଷ୍ୟ କରାଯାଇଛି, ସେ ଲକ୍ଷ୍ୟ ପାଖାପାଖି ଆମେ ପହଞ୍ଚିଗଲୁଣି। ସେଥିରୁ 90% ଆମେ ART linkage କରୁଛୁ, ସେଇ ଲକ୍ଷ୍ୟ ବି ଦ୍ୱାର ଦେଶରେ ଆମେ ଉପନୀତ। ତାପରେ ଯେଉଁ ଲକ୍ଷ୍ୟ ଆମର ଯେଉଁ 90% ଅଛି ଯେ ସେଇଥିରେ ଆମେ ଲକ୍ଷ୍ୟ ଅଛି ଯେ ଭାଇରାଲ ଲୋଡ୍ କମେଇବୁ, ସେଇଥିରେ ବି ଓଡ଼ିଶା ବି ବହୁତ ଆଗରେ ଅଛି ଆମର ନ୍ୟାସନାଲ ଲେଭେଲରେ।
ଦେଖିବା ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ସଂଖ୍ୟା କହୁଛି, ଏହାର ସାର୍, ଯେହେତୁ ଅଧିକ ଅଧିକ ଲୋକ ମାଇଗ୍ରେଟ୍ ହେଉଛନ୍ତି ବାହାରକୁ, ଏହାର କ'ଣ କିଭଳି ନିୟନ୍ତ୍ରଣ?
ନାଇଁ, ଆପଣ ଠିକ କଥା କହିଛନ୍ତି। ମାଇଗ୍ରେସନ ହେଉଛି ଏହାର ମୂଳ କାରଣ। କାରଣ ମାଇଗ୍ରେସନରେ ଯେଉଁ ଲୋକମାନେ ବାହାରେ ଥାଆନ୍ତି, ସେମାନେ ବହୁତ ଜାଣିପାରନ୍ତିନି ଜିନିଷଟା ଏବଂ ସେମାନଙ୍କର ଅଜାଣତରେ ବହୁତ କାମ ହେଇଯାଇଥାଏ। ସେଇଥିପାଇଁ ଆମେ TI ଆଉ NGO ମାନଙ୍କୁ ନିଯୁକ୍ତି କରିଛୁ ଏବଂ ତାଙ୍କ ଦ୍ୱାରା ତାଙ୍କ ସହିତ ବି ଆମେ ସଚେତନତା ସୃଷ୍ଟି କରୁଛୁ, ଯାହାଦ୍ୱାରା କି ସେମାନେ କିଛି ବାଧା ବିଘ୍ନ ରହିବନି ତାଙ୍କର ଏବଂ କୌଣସି ବାଛ ବିଚାର ରହିବନି। ସେମାନେ ବିନା ଦ୍ୱିଧାରେ ଆସିକି ତାଙ୍କର ରକ୍ତ ପରୀକ୍ଷା କରିଦେବେ। ରକ୍ତ ପରୀକ୍ଷା ଯଦି କରିବା ଆମେ, ତାହେଲେ ବହୁତ କ୍ଷେତ୍ରରେ ଏଇଟା ନେଗେଟିଭ ବାହାରୁଛି, କ୍ୱଚିତ ଏଇଟା ପଜିଟିଭ ବାହାରେ। ତେଣୁକରି ଏତିକି ମୁଁ ଆହ୍ୱାନ କରୁଛି ସମସ୍ତଙ୍କୁ, ଯେଉଁମାନେ ହାଇ ରିସ୍କ ଗ୍ରୁପ୍ ଅଛନ୍ତି, ସେମାନେ ନିଜେ ନିଜେ ଆସିକି ସେମାନେ ରକ୍ତ ପରୀକ୍ଷା କରନ୍ତୁ ଏବଂ ନିଜର ସ୍ଥିତି ଜାଣନ୍ତୁ।
ସାର୍, ଯଦି ଦେଖିବା ଆମେ ପ୍ରତ୍ୟେକ ବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଉଛି ଏବଂ ଯେଉଁ ସଚେତନତା କେତେ ସୁଦୂର ପ୍ରସାର ହେଇପାରୁଛି ଏବଂ ଏହାର ପ୍ରଭାବ କିଭଳି ପଡୁଛି?
ମୁଁ ବି ଆପଣଙ୍କୁ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କ ପରି ଗଣମାଧ୍ୟମ ଏବଂ ଆଜି ସୋସିଆଲ ମିଡିଆ ଏଗୁଡ଼ାକ ବର୍ତ୍ତମାନ ସବୁଠୁ ବେଶୀ ହେଇଛି। ପାମ୍ପଲେଟ୍ ଆଉ ପେପର ଆଉ ଏସବୁ ଆଉ ଏତେ ଭଲ ଏତେ କାମ ଯଦିଓ କରୁଛି, ଏତେ କରୁନି। ସୋସିଆଲ ମିଡିଆ ସବୁଠୁ ବହୁତ ଭଲ ହେଇଛି ଏବଂ ଆପଣଙ୍କର ଗଣମାଧ୍ୟମ ସବୁଠୁ ହେଉଛି ପ୍ରଚାରର ମାଧ୍ୟମ। ଆମେ ତା ଥ୍ରୁରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆଗେଇ ଆସନ୍ତୁ, ଆପଣଙ୍କର ରକ୍ତ ଯାଞ୍ଚ କରୁଛୁ। ଏଇଟା ସବୁ ସରକାରୀ କେନ୍ଦ୍ରରେ ମାଗଣାରେ ବି କରାଯାଉଛି ଏବଂ ଆମର କାଉନସେଲର ଅଛନ୍ତି, LT ଭାଇମାନେ ଅଛନ୍ତି ଏବଂ ART ସେଣ୍ଟରରେ କାଉନସେଲର ଏବଂ ଫାର୍ମାସିଷ୍ଟ ମାନେ ଅଛନ୍ତି। ତାର ସୁଯୋଗ ନିଅନ୍ତୁ, ନିଜର ସ୍ଥିତି ଜାଣନ୍ତୁ। ଯଦି ଦୈବାତ ବାହାରିଲା, ତାହେଲେ ART ଖାଇଲେ ଆପଣ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିପାରିବେ, ଆପଣଙ୍କର କିଛି ଅସୁବିଧା ହେବନି। There is no difference between an AIDS patient and normal person.
ଲୋକଙ୍କୁ ସଚେତନ କରାଯିବା ନେଇକି ଏକ ଗାଡ଼ି ମଧ୍ୟ ବାହାରିଛି, ସଚେତନତା ରଥ ବାହାରିଛି ଏବଂ ଯଦି କୁହାଯିବ ଯେ ସ୍କୁଲ କଲେଜର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ବିଭିନ୍ନ NGO ସେକ୍ଟରର ଯେଉଁ ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ସଚେତନତା ଯେଉଁ ଯାତ୍ରା ହେବ ବା ସଚେତନତା ରାଲି ଯେଉଁ ବାହାରିବ, ସେଥିରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ରାଲି ରହିଛି, ଇଏ ଏକାମ୍ର ହାଟ ଯଦି କୁହାଯିବ, ଏକାମ୍ର ହାଟରୁ ରାଲି ବାହାରିବ ଏବଂ ସମସ୍ତଙ୍କୁ ଯଦି ଦେଖାଯିବ, ଅନେକ ୟୁଥ୍ ଯେଉଁମାନେ ରହିଛନ୍ତି ସେମାନେ ସାମିଲ ହେଇଛନ୍ତି।
ସଚେତନତା ତ ନିହାତି ଭାବେ ଦରକାର, କାରଣ ଏଡ୍ସ ଭଳି ରୋଗ ଆମର ଓଡ଼ିଶା ମୁକ୍ତ ହେବା, ଯେମିତି ଓଡ଼ିଶା ନୁହେଁ ଇଣ୍ଡିଆ ମୁକ୍ତ ହେବା ଦରକାର। ସେଥିପାଇଁ ଆମେ ଏଥିପ୍ରତି ସଚେତନ ହେବା ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରିବାକୁ ଆମେ ଚେଷ୍ଟା କରୁଛୁ।
ଆମର ଆଜି ଏଇ ବିଶ୍ୱ ଏଡ୍ସ ଦିବସରେ ସମସ୍ତେ ଆମେ ନିଜକୁ ନିଜେ ସଂକଳ୍ପ ନେବା, ଜୀବନ ପ୍ରତି ସମସ୍ତେ ମାନେ ଏଇ ଏଡ୍ସ କେମିତି ଦୂରେଇବା କିମ୍ବା ହଟେଇବା, ଏହି ଚିନ୍ତାରେ ଆମେ ସମସ୍ତେ ସଂକଳ୍ପ ନେବା। ଆଜିଠୁ ସଂକଳ୍ପ ନେବା, ଦେଶରୁ ଏଡ୍ସ ମୁକ୍ତ କରିବା ଆମର ଏଇଆ।
ଆମେ ଯେଉଁଭଳି ଆମେ ଭାରତୀୟ ଯାହାହେଲେ ବି ବିଶ୍ୱରେ ପାଳନ କରାଯାଉଛି ବିଶ୍ୱ ଏଡ୍ସ ଦିବସ, କିନ୍ତୁ ଆମ ଭୁବନେଶ୍ୱରରେ ଆମେ ଦେବରାୟ କଲେଜ ତରଫରୁ ଆମେ ଆସିଛୁ, ଆମେ ବି ଏଇ ସହିତ ସମର୍ଥନ କରୁଛୁ। ଆମେ ସଚେତନ ରହିବା ଏବଂ ଆମ ସୁସ୍ଥ ଦେଶ ଗଢ଼ିବା ଏବଂ ସୁସ୍ଥ ରାଜ୍ୟ ଗଢ଼ିବା, ସୁସ୍ଥ ବିଶ୍ୱ ବି ଗଢ଼ିବା। ବିଶ୍ୱ ଏଡ୍ସ ଦିବସକୁ ମୁଁ ଏଇଭଳି ଭାବେ ସ୍ୱାଗତ କରୁଛି।
ନିଶ୍ଚିତ ଭାବରେ ସୁସ୍ଥ ରାଜ୍ୟ ଗଢ଼ିବା ଏବଂ ସୁସ୍ଥ ଦେଶ ଗଢ଼ିବା, ସୁସ୍ଥ ବିଶ୍ୱ ଗଢ଼ିବା ଏବଂ ଗୋଟେ ଯୁବକ ମାନେ ପ୍ରତ୍ୟେକ ଯୁବକ ଯେଉଁମାନେ ରହିଛନ୍ତି, ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ଏହି ସଚେତନତା ବାର୍ତ୍ତା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଏ ନେଇକି ଗୋଟେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଉଛି ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ତରଫରୁ। ପୁଣି ଥରେ ଫେରିବା ଛାତ୍ରଛାତ୍ରୀ। आप ये जो रैली यहाँ निकला है, उसका क्या इफेक्ट आप देख रही है समाज में?
हाँ, इफेक्ट मैं देख रही हूँ, सब लोग कितने मतलब खुशी से और उत्साह से सब जा रहे हैं इस रैली के लिए। सब इससे लोगों पर भी बहुत सारा प्रभाव पड़ेगा। वो लोग मन पे बड़ा प्रभाव ये पड़ेगा कि कितना अब लोग जागरूक हो रहे हैं एड्स के प्रति।
ସଚେତନ ମାଧ୍ୟମରେ ହିଁ ତାର ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରାଯିବ ଏବଂ ଆଗକୁ ମଧ୍ୟ ଆଉ କିଛି ଦୃଶ୍ୟ ଦେଖେଇବା ଯେ ଯେଉଁଭଳି ଭାବରେ କିଭଳି ଭାବରେ ଆହୁରି ମଧ୍ୟ ଯେଉଁ ରହିଛନ୍ତି କି ଯେଉଁମାନେ ରହିଛନ୍ତି ଯେ ସେମାନେ ସ୍ୱତନ୍ତ୍ର ଭାବରେ ସେଥିପାଇଁ ଗୋଟେ ଆପ୍ରନକୁ ପରିଧାନ କରିକି ସେମାନେ ଏହି ସଚେତନତା ରାଲିରେ ସାମିଲ ହେଇଛନ୍ତି ଏବଂ ସେ ଦୃଶ୍ୟ ମଧ୍ୟ ଦେଖେଇବା। ଦେଖୁଛନ୍ତି ଏ ଦୃଶ୍ୟ, ବର୍ତ୍ତମାନ ଯେଉଁ ରାଲି ରହିଛି, ରାଲିର ଆରମ୍ଭରେ ଏମାନେ ରହିଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ସ୍ୱତନ୍ତ୍ର ଗୋଟେ ପରିପାଟୀ ମାଧ୍ୟମରେ ଯାଉଛନ୍ତି, ବାର୍ତ୍ତା କେତେ ପ୍ରଭାବଶାଳୀ?
ପ୍ରକୃତରେ ଆମେ ଦେଖୁଛେ ଯେ HIV ଏଡ୍ସର ଯୋଉ ପ୍ରିଭାଲେନ୍ସଟା ଅଛି ଧୀରେ ଧୀରେ ବଢି ଚାଲିଛି। ତେଣୁକରି ଆମମାନଙ୍କୁ ନିହାତି ରୂପେ ଦେଖିବା ପାଇଁ ପଡିବ ଆମମାନେ କେମିତି କମେଇ ପାରିବା। ସ୍ପେଶାଲି ଯୋଉ ୟୁଥ୍ ମାସ୍ ଅଛି, ସେମାନେ ଚିନ୍ତା କରିବା ଦରକାର। ଯୋଉ ଚାରି ଜିନିଷରେ ହଉଛି, ଚାରି ଟାଇପର HIV ଏଡ୍ସକୁ ପ୍ରଭାବିତ କରୁଛି, ତେଣୁକରି ଆମମାନଙ୍କୁ ନିହାତି ରୂପେ ସଚେତନ ହେବା ଦରକାର। ଆଉ ଆଜିର ଯୋଉ କାର୍ଯ୍ୟକ୍ରମ ଅଛି, ସେଇ ସଚେତନତା ପାଇଁ କାର୍ଯ୍ୟକ୍ରମ ରହିଛି। ଆମମାନେ ନିହାତି ରୂପେ ଆଗେଇବ। ଓଡ଼ିଶା ତ ବହୁତ ବଢିଆ କରୁଛି, ସ୍ପେଶାଲି ଟ୍ରାକିଂରେ, ସ୍ପେଶାଲି ଲୋକମାନଙ୍କୁ ଯୋଉ MBPI ଦେବାରେ, ଯୋଉ HIV ଏଡ୍ସର ରୋଗୀମାନେ ଅଛନ୍ତି ସେମାନଙ୍କୁ କେମିତି ସହଯୋଗର ହାତ ବଢେଇବେ, ତା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ କାର୍ଯ୍ୟକ୍ରମ କରିଛି। ଆଉ ଆଜିର କାର୍ଯ୍ୟକ୍ରମ ତା ଉପରେ ହିଁ ଅଛି।
ନିଶ୍ଚିତ ଭାବରେ ଯେ ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ ରହିଛି ଏବଂ ଏ ଗୋଟେ ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ସମସ୍ତଙ୍କ ଭିତରେ ଯେଉଁ ଯୁବ ସମାଜ ରହିଛନ୍ତି, ମାନେ ଦେଖିଥିବେ ଅଧିକାଂଶ ସମସ୍ତେ ଛାତ୍ର ହିଁ ରହିଛନ୍ତି ଏବଂ ଏଇ ଯୁବକ ଯେଉଁମାନେ ରହିଛନ୍ତି, ସେମାନେ ଏଇ ଏଡ୍ସକୁ କିଭଳି ମୁକାବିଲା କରାଯାଇପାରିବ ଏବଂ ସେଥିରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏହି ସଚେତନତା ମାଧ୍ୟମରେ ଏଡ୍ସର ମୂଳୋତ୍ପାଟନ କରାଯିବା ନେଇ ସମସ୍ତେ ଦୃଢ଼ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଏଡ୍ସ ଦିବସ ଉପଲକ୍ଷେ, ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ରାଲିର କାର୍ଯ୍ୟକ୍ରମ ଆପଣ ଦେଖୁଥିଲେ। ପ୍ଲାକାର୍ଡରେ ଲେଖାଥିଲା ଜାଗରଣ ହିଁ ନିରାକରଣ ଏବଂ ଯାହା ଛାତ୍ରଛାତ୍ରୀମାନେ କହୁଥିଲେ, ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ, ଗୋଟେ ସୁସ୍ଥ ବିଶ୍ୱ ଗଠନ କରିବା ପାଇଁ, ଗୋଟେ ସୁସ୍ଥ ଦେଶ ଗଠନ କରିବା ପାଇଁ ସେମାନେ ଆଜି ଏକାଠି ହୋଇଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏ ଥିଲା ଭୁବନେଶ୍ୱରର ଚିତ୍ର। ତେବେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ବିଶ୍ୱାଳ, ଯାହା ସାର୍ କହୁଥିଲେ କି, ଶ୍ରୀଯୁକ୍ତ ସ୍ୱାଇଁ ଯାହା କହୁଥିଲେ କି, ଯେଉଁଭଳି ଭାବରେ ଗର୍ଭବତୀ ମହିଳାଙ୍କ ଠାରୁ ପିଲାମାନଙ୍କୁ, ତାଙ୍କର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ କେତେ ପସିବିଲିଟି ଥାଏ HIV ସଂକ୍ରମିତ ନେଇକି, ସେଇ କ୍ଷେତ୍ରରେ ଯଦି ଆମେ ଶ୍ରୀଯୁକ୍ତ ବିଶ୍ୱାଳ ଦେଖିବା, ତେବେ ଗୋଟେ ଭଲ ଖବର ଓଡ଼ିଶା ପାଇଁ ଆମେ କହିବା। କାହିଁକି ନା ଯଦି ଦେଖିବା ତେବେ ସୁଖର କଥା ହେଉଛି ଯେ HIV ସଂକ୍ରମଣରେ ଗର୍ଭବତୀ ମହିଳାଙ୍କଠୁ ଗର୍ଭସ୍ଥ ଶିଶୁଙ୍କୁ ସଂକ୍ରମଣ କ୍ଷେତ୍ରରେ ରାଜ୍ୟରେ ଏ ସ୍ଥିତିଟା ଟିକେ କମିଛି ଏବଂ ମୋଟ 3,80,000 ଗର୍ଭବତୀ ମହିଳାଙ୍କ ସଂକ୍ରମଣ ପରୀକ୍ଷଣ ହୋଇଥିବା ବେଳେ ବିଶେଷ କରିକି 4ଟି ଜିଲ୍ଲାରେ ଏହି ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ରୋକାଯାଇପାରିଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଥିରେ ଦୁଇଟି କଥା।
ଆଜ୍ଞା।
ଯୋଉ 4ଟି ଜିଲ୍ଲାରେ ରୋକା ହେଇଛି ବୋଲି ଆମେ କହୁଛେ, ଆମେ ସେଥିପାଇଁ କ୍ରେଡିଟ୍ ନେବାର କୌଣସି କାରଣ ନାହିଁ। କାରଣ ଆ ଦ୍ୱାରା ଆମର ଇଣ୍ଟରଭେନସନ୍ ବା ସରକାରଙ୍କ କାର୍ଯ୍ୟକ୍ରମ ଫଳରେ ଯେ ସେଠି ଜିରୋ ହେଇଯାଇଛି ସେ କଥା ନୁହେଁ। ସେ ବାୟ ଡିଫଲ୍ଟ ଆଇଦର ଟେଷ୍ଟିଂ ବିଶେଷ ଭାବରେ ସେଇ ଜିଲ୍ଲାମାନଙ୍କରେ ହେଇନି, ଅର୍ ବାଇ ଫର୍ଚୁନେଟଲି ସେ ଜିଲ୍ଲାରେ ଇନଫେକ୍ସନ୍ ମଦର ମାନଙ୍କ ପାଖକୁ ଆସିନି। କିନ୍ତୁ ଗୋଟେ ବଡ଼ କଥା ଆମେ ଦର୍ଶକମାନଙ୍କୁ ଆଜି କହିବାକୁ ଉଚିତ ମନେ କରିବା ଆଜିର ଦିବସରେ ଯେ ଯେଉଁ ପୂର୍ବରୁ ଧାରଣା ଥିଲା ଯେ ମା ଯଦି HIV infected ହେଲା, ପିଲାକୁ ନିଶ୍ଚିତ HIV ହେବ, ଏ ଧାରଣାକୁ ପ୍ରଥମେ ଆମେ ଆଜି ଦୂର କରିବା ଯେ ଏବେ ସାଇନ୍ସ ଏତେ ରାପିଡଲି ପ୍ରୋଗ୍ରେସ କରିଛି ଏବଂ ଟ୍ରିଟମେଣ୍ଟ ସିଷ୍ଟମ ଏତେ ଆଗକୁ ବଢ଼ିଗଲାଣି ଯେ ବର୍ତ୍ତମାନ ଗୋଟେ ଗର୍ଭବତୀ ମହିଳା ଯଦି ତାର ପ୍ରଥମ 3 ମାସ ଗର୍ଭର ଯେଉଁ ଟେଷ୍ଟ କରିବାକୁ ଯାଉଛି, ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମର HIV testing mandatory କରିଦିଆଯାଇଛି, ଅଲବତ କରାଯିବ, ନିଶ୍ଚିତ କରାଯିବ। ତା ଫଳରେ ପ୍ରଥମ 3 ମାସରେ ଯଦି ମା ଜଣା ପଡ଼ିଯାଉଛି ଯେ ସେ HIV ସଂକ୍ରମିତ ବୋଲି, ତାହେଲେ ତାକୁ ଇମିଡିଏଟଲି ART ଟ୍ରିଟମେଣ୍ଟଟା ଷ୍ଟାର୍ଟ ହେଇଯିବ ଏବଂ ତାର ସେଇଠୁ ସେ ଯଦି ଡାକ୍ତରଙ୍କର ଗାଇଡାନ୍ସରେ ଟ୍ରିଟମେଣ୍ଟ ନେବ, ତାର ପିଲା ଜନ୍ମ ବେଳକୁ ଯୋଉ ପସିବିଲିଟିଜ ଅଛି ଯେ ଡେଲିଭରି ପିରିୟଡ଼ରେ ଯୋଉ ପରସେଣ୍ଟେଜଟା ଡକ୍ଟର ସ୍ୱାଇଁ କହୁଥିଲେ, ସେଇଟାକୁ ରିଡ୍ୟୁସ୍ କରିବା ପାଇଁ ଆଇଦର ସିଜରିଆନ ସେକ୍ସନ ହବ ଅର୍ ନର୍ମାଲ ଡେଲିଭରି ହବ, ସେଇଟା ତ ଯୋଉ ସେଇ ସମୟରେ ଯୋଉ ଡାକ୍ତର ଟ୍ରିଟମେଣ୍ଟ କରୁଥିବେ ସେ ଡିସିସନ ନେବେ। ଏବଂ ଯେତେବେଳେ ଥରେ ଟ୍ରିଟମେଣ୍ଟ ପିଲାଟି ଜନ୍ମ ହେଇଗଲା, ତାକୁ ଇମିଡିଏଟଲି ଗୋଟେ CPT ଦେବାର ବ୍ୟବସ୍ଥା କରାଯାଇଛି। ଇମିଡିଏଟଲି ପିଲା ଜନ୍ମ ହେବା ମାନେ ତାକୁ ସେ ଔଷଧଟି ଦିଆହେଇଯାଉଛି ଏବଂ ସେ ପିଲାଟିକି ରେଗୁଲାରଲି ଟ୍ରିଟମେଣ୍ଟରେ ରଖାଯାଉଛି, ଯାହାର ଫଳସ୍ୱରୂପ ବର୍ତ୍ତମାନ ପିଲାର ଯୋଉ ରେଟ୍ରେ ନିଶ୍ଚିତ ନେଗେଟିଭ ପଜିଟିଭ ହବ ବୋଲି ଯୋଉ ଗୋଟେ ଧାରଣା ଥିଲା, ବର୍ତ୍ତମାନ ବହୁ ପ୍ରତିଶତ କମି ଯାଉଛି ଏବଂ ପିଲାମାନେ ମଧ୍ୟ ନେଗେଟିଭ ପିଲା ଜନ୍ମ ହେଉଛନ୍ତି। ତେଣୁ ଯଦି ଏଇ ସବୁ ଜିନିଷ ଆମ ଲୋକମାନଙ୍କ ଭିତରେ ଯୋଉ ଭୟ, ଘୃଣା, ବାଛନ୍ଦ ଧାରଣା ଅଛି, ତାକୁ ଦୂର କରିବାରେ ସମର୍ଥ ହେଉଛି, କାରଣ ଲୋକମାନେ ଦେଖୁଛନ୍ତି ଯେ ଗୋଟେ ପଜିଟିଭ HIV AIDS ସଂକ୍ରମିତ ପିତାମାତାଙ୍କଠୁ ଗୋଟେ ବିନା ସଂକ୍ରମିତ ଛୁଆ ଜନ୍ମ ହେଇପାରୁଛି। ଥରେ ଏ ମେସେଜ ଯେତେବେଳେ ସମାଜ ଆଗକୁ ଚାଲି ଯାଉଛି, ତାହେଲେ ଲୋକମାନଙ୍କ ଭିତରେ ଆଉ ସେ ସାହସ ସୃଷ୍ଟି ହେଉଛି ଯେ ହଁ, ଯଦି ବି HIV infection ଅଛି, ସେଥିରେ ଆଉ ଭୟ କରିବା ଦରକାର ନାହିଁ ଏବଂ ମାସିଭ ଟେଷ୍ଟିଂ କରିବା ପାଇଁ ଲୋକମାନେ ପ୍ରୋତ୍ସାହିତ ହେଉଛନ୍ତି।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ସାମ୍ପ୍ରତିକ ବିଶ୍ୱ ଏଡ୍ସ ମହାମାରୀର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ସେଇ ଏଇ ଯେଉଁ କଥାଟା କହିଲେ, ତା ପୂର୍ବରୁ ମୁଁ ଟିକେ ଅମିୟ ବାବୁ ଯେଉଁ କଥାଟା କହିଲେ ତାର ଗୋଟେ କ୍ଲାରିଫିକେସନ ଦେବାକୁ ଚାହୁଁଛି। ଆକ୍ଚୁଆଲି ଯେଉଁଟା କହିଲେ ଯେ ଗର୍ଭାବସ୍ଥାରେ ଡିଟେକ୍ସନ ହେଲା ପରେ HIV ତାଙ୍କୁ ଆମେ ଔଷଧ ଦେଉଛେ, ବର୍ତ୍ତମାନ ସେ କନସେପ୍ଟଟା ବଦଳିଗଲାଣି। ଏବଂ ବର୍ତ୍ତମାନ କ'ଣ ହେଇଛି ନା, ଯେତେବେଳେ ଆମେ ଯେକୌଣସି ଲୋକ HIV positive ହେଉଛି, ତାକୁ ସଙ୍ଗେ ସଙ୍ଗେ ଔଷଧ ଆରମ୍ଭ କରୁଛୁ ଆମେ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଯଦି ସ୍ତ୍ରୀ ଲୋକମାନଙ୍କୁ ଯେଉଁମାନଙ୍କର ରିପ୍ରଡକ୍ଟିଭ ଏଜ୍ରେ ଅଛନ୍ତି, ତାଙ୍କୁ ଆମେ ଯେତେବେଳେ ଡିଟେକ୍ଟ କଲୁ, ଆର୍ଲି ଡିଟେକ୍ସନ କଲୁ ଏବଂ ସାଙ୍ଗେ ସାଙ୍ଗେ ଔଷଧ ଦେଲୁ, ତେଣୁ ସେ ଗର୍ଭଧାରଣ ପୂର୍ବରୁ ଔଷଧରେ ଥିବେ। ତା ଫଳରେ ତାଙ୍କର ଶରୀର ଭିତରେ ଯେଉଁଟା ଯେଉଁ କ୍ଷତିକାରକ ଯେଉଁଟା ଯେଉଁ HIVର ଯେଉଁ ଭୂତାଣୁଟା, ସେ ଭୂତାଣୁର ସାନ୍ଦ୍ରତା ବା ଯେଉଁ ଭାଇରାଲ ଲୋଡ୍ କହୁଛନ୍ତି, ସେ ଭାଇରାଲ ଲୋଡ୍ଟା କମ୍ ଥିବ। ତା ଫଳରେ କ'ଣ ହେବ ନା, ପ୍ରାରମ୍ଭିକ ଅବସ୍ଥାରୁ ଛୁଆକୁ ଯେଉଁ ସଂକ୍ରମିତ ହେବ ସେଇଟା କମିଯିବ। ଏବଂ ଆଉ ଗୋଟେ କଥା ମୁଁ କ୍ଲାରିଫିକେସନ କରିବାକୁ ଚାହୁଁଛି ଯେ ଯେଉଁ କହିଲେ ଅମିୟ ବାବୁ ଯେ ସିଜେରିଆନ୍ ସେକ୍ସନ ଫଳରେ HIV ମହିଳାଙ୍କର ଯଦି ରହୁଛି ତାହେଲେ ସିଜେରିଆନ୍ ସେକ୍ସନ, ସେଇ କନସେପ୍ଟଟା ବି ବର୍ତ୍ତମାନ ବଦଳିଗଲାଣି।
ହୁଁ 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 ହୁଁ
କାରଣ ଆମେ ଯେତେବେଳେ HIV କୁ ଦମନ କରିବା ପାଇଁ ବା ପ୍ରଶମିତ କରିବା ପାଇଁ ଯେଉଁ ଔଷଧ ଦେଉଛୁ, ଯେଉଁ ART ଦେଉଛୁ, ସେ ART ଫଳରେ ଭାଇରାଲ ଲୋଡ଼ ବା ଭାଇରସର ସାନ୍ଦ୍ରତା
ଆଜ୍ଞା ଆଜ୍ଞା ହୁଁ ହୁଁ ଓକେ
ସଂକ୍ରମିତ ଲୋକଙ୍କ ଠାରେ ଏତେ କମିଯାଉଛି ଯେ ସେ ମହିଳାଙ୍କ ଠାରେ ସେଇଟା ଆଉ ପିଲାକୁ ଟ୍ରାନ୍ସମିଟ୍ କରିପାରୁନି।
ହୁଁ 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 ହୁଁ
ତେଣୁ ତା ଫଳରେ ଆମର ଯେ ନର୍ମାଲ ଡେଲିଭରି ହେଲେ ବି କିଛି ନାହିଁ। ତେଣୁ ଯେଉଁ ମହିଳାମାନେ ମିନିମମ୍ 20 ସପ୍ତାହରୁ ଅଧିକା ଗର୍ଭାବସ୍ଥାରେ ARTରେ ଥିବେ, ସେମାନଙ୍କ କ୍ଷେତ୍ରରେ ଏଇ ଯେଉଁ ସିଜେରିଆନ୍ ସେକ୍ସନ୍ କରିବା କିଛି ଦରକାର ନାହିଁ।
ହୁଁ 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 ଓକେ
ଏବଂ ଯେଉଁଟା କହିଲେ CPT ଦିଆଯାଉଛି ପିଲାଙ୍କୁ, CPT ଦିଆଯାଉଛି ସେଇଟା OI ବା ଯେଉଁଟା ଅପରଚୁନିଷ୍ଟିକ୍ ଇନଫେକ୍ସନ୍ କୁ ପ୍ରତିରୋଧ କରିବା ପାଇଁ।
ହୁଁ ହୁଁ
କିନ୍ତୁ ତା ପୂର୍ବରୁ ଆମକୁ ପ୍ରୋଫାଇଲାକ୍ଟିକ୍ ART ଦିଆଯାଉଛି ପିଲାଙ୍କୁ, ଯେଉଁଟାକି ଆମେ ଆଇଦର ନେଭିରାପିନ୍ ଦ୍ରବଣ ହେଉ କିମ୍ବା ଆମର ଯେଉଁ ଜିଡୋଭୁଡିନ୍ ଦ୍ରବଣ ହେଉ।
ଓକେ ହୁଁ ହୁଁ ଓକେ ତ ଆଜ୍ଞା ହଁ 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 ହଁ
ଆଚ୍ଛା, ଏଇଠି ଟିକେ ଗୋଟେ ସ୍ପଷ୍ଟତା ଦରକାର ଲୋକମାନଙ୍କ ପାଇଁ, ଲୋକ କନଫ୍ୟୁଜ ହେଉଥିବେ। ଯେଉଁମାନେ ଆପଣଙ୍କର ଗର୍ଭ ଅବସ୍ଥାରେ ଡିଟେକ୍ଟ ହେଲା,
ହଁ
ଆଜ୍ଞା,
ତାର ARTଟା ସେଇ ସାଙ୍ଗେ ସାଙ୍ଗେ ଆରମ୍ଭ ହେବ ନା ନାହିଁ?
ସାଙ୍ଗେ ସାଙ୍ଗେ ହଁ, କିନ୍ତୁ ସେ କେଉଁ ଅବସ୍ଥାରେ ହେଲା, ଧରନ୍ତୁ ସେ ପ୍ରଥମ
ହଁ, ସେଇ କଥା ମୁଁ କହୁଛି, ସେଇ କଥା ହିଁ ମୁଁ କହୁଛି। ଯେଉଁମାନେ ଆଗରୁ ଡିଟେକ୍ଟ ହେଇଥିବେ ସେ ତ ଆଗରୁ ଟ୍ରିଟମେଣ୍ଟ ନେଇଥିବେ, କିନ୍ତୁ ଯିଏ ଗର୍ଭ ଅବସ୍ଥାରେ ଡିଟେକ୍ଟ ହେଲା ତାକୁ ସାଙ୍ଗେ ସାଙ୍ଗେ ଦିଆଯିବ।
ଟ୍ରିଟମେଣ୍ଟ ନେଇଥିବେ। ତେଣୁ ସେଇଥିପାଇଁ କହିଲି ଯେ କେଉଁ ଅବସ୍ଥାରେ ସେ ହେଲା। ଧର ସେ ଗର୍ଭର ପ୍ରଥମ ମାସରେ ଡିଟେକ୍ଟ ହେଇଗଲା କି ଦ୍ୱିତୀୟ ମାସରେ ଡିଟେକ୍ଟ ହେଇଗଲା,
ହୁଁ ହୁଁ ହୁଁ
ଆମ ସିଷ୍ଟମରେ ତ ପ୍ରଥମ 3 ମାସରେ ପ୍ରଥମ ଟେଷ୍ଟିଂ ହେଉଛି, ଫାର୍ଷ୍ଟ ଟ୍ରାଇମେଷ୍ଟର ଯୋଉଟା ଆମେ କହୁଛେ, ସେଇଠି ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଫାର୍ଷ୍ଟ ସେଇଠି ହିଁ ହେବାର ସ୍କୋପ୍ ଅଛି।
ତାହେଲେ ତାଙ୍କର ତ ବାସ୍। ତେଣୁ ଆପଣଙ୍କର ଗୋଟେ ଗର୍ଭ ବାସ୍, ତେଣୁ ଜଣେ ଗର୍ଭଧାରୀ ମହିଳା ନିଶ୍ଚିତ ଭାବରେ 40 ସପ୍ତାହ ଗର୍ଭଧାରଣ କଲା ପରେ ପ୍ରସବ କରନ୍ତି।
ହୁଁ ହୁଁ
ତେଣୁ ମିନିମମ୍ ସେ ଯଦି 20 ସପ୍ତାହ ଆଣ୍ଟି ରେଟ୍ରୋଭାଇରାଲ ଥେରାପିରେ ରହିଲେ, ତାହେଲେ ତାଙ୍କର ଯେଉଁ ଭାଇରାଲ ସପ୍ରେସନଟା ଏତେ କମିଯାଇଥିବ ଯେ ସିଜରିଆନ୍ ସେକ୍ସନ ଦରକାର ନାହିଁ,
ହୁଁ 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 ଆଉ ଯୋଉ ତାଙ୍କର ଯୋଉ ପିଲା ଯିଏ ଜନ୍ମ ହେବେ ବା ଯୋଉ ଶିଶୁ ଜନ୍ମ ହେବେ, ତାଙ୍କୁ ବି ପଜିଟିଭ, HIV ପଜିଟିଭର ବି ସେତିକିଟା ପସିବିଲିଟି ନଥାଏ।
କମିଯିବ।
ହୁଁ
ଏବଂ କିନ୍ତୁ ସେଇ ସବୁ କ୍ଷେତ୍ରରେ କ'ଣ କରାଯିବ ନା ଯେ ପିଲା ମା ଥାଆନ୍ତୁ ଚିକିତ୍ସାରେ କିମ୍ବା ନଥାନ୍ତୁ, ସେ ଅନୁସାରେ ଯଦି ଚିକିତ୍ସାରେ ଥିବେ ଏବଂ 20 ସପ୍ତାହ ମିନିମମ୍ ଗର୍ଭାବସ୍ଥାରେ ସେ ନେଇଥିବେ, ତାହେଲେ ଆମେ 6 ସପ୍ତାହ ଯାଏଁ ଦେଉଛୁ।
ହୁଁ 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 ହୁଁ
କିନ୍ତୁ ଯେତେବେଳେ 20 ସପ୍ତାହରୁ କମ୍ ନେଉଛନ୍ତି ମା, ସେତେବେଳେ ପିଲାକୁ ଆମେ ଯେଉଁ ଦେଉଛେ ପ୍ରୋଫାଇଲାକ୍ଟିକ୍, ସେଇଟା ଆମକୁ 12 ସପ୍ତାହ ଏକ୍ସଟେଣ୍ଡ କରିବାକୁ ପଡ଼ୁଛି, double the previous one.
okay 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 ଶ୍ରୀଯୁକ୍ତ ସ୍ୱାଇଁ, ଆମେ ସ୍ଥିତି ଉପରେ ଆଲୋଚନା କରିବା। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଶ୍ରୀଯୁକ୍ତ ବିଶ୍ୱାଳଙ୍କ ସହ ଆଲୋଚନା କରିଦେବା ଯେ ଶ୍ରୀଯୁକ୍ତ ବିଶ୍ୱାଳ, ଆମେ ଯଦିଓ ଗୋଟେ କ୍ଷେତ୍ରରେ ଆମେ ଟିକେ ଆଶ୍ୱାସନା ପାଇଛେ, ଯାହାକି ଗର୍ଭଧାରଣ ସମୟରେ ମହିଳାଙ୍କଠୁ କେତେ ଦୂର ଶିଶୁମାନଙ୍କୁ HIV positive ହେଇପାରୁଛି ନା ନାହିଁ, ସେ କ୍ଷେତ୍ରରେ ଯଦିଓ ଟିକେ ଆଶ୍ୱାସନା ମିଳିଛି ଚାରୋଟି ଜିଲ୍ଲାରେ, କିନ୍ତୁ ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତି ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ଏବର୍ଷ ମଧ୍ୟ, ଏଥରକ ମଧ୍ୟ ସବୁଠୁ ନମ୍ବର 1ରେ ରହିଛି କି ମ୍ୟାକ୍ସିମମ୍ ଏଡ୍ସ HIV ଆକ୍ରାନ୍ତଙ୍କର ସଂଖ୍ୟା ଗଞ୍ଜାମରୁ ହିଁ ଆସୁଛି। ଏବଂ ଚିନ୍ତାଜନକ ହେଉଛି ଗଞ୍ଜାମରେ HIV ସଂକ୍ରମଣର ସଂଖ୍ୟା ରହିଛି 15,738, ଯାହା ମୋଟ ସଂକ୍ରମଣର ଯଦି ଆମେ ଦେଖିବା ତେବେ 32% ରହିଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବିଶେଷ କରି ଗଞ୍ଜାମ ପାଇଁ ଆମର ବ୍ୟକ୍ତିଗତ ମତ ଏବଂ ଆମେ ବିଭିନ୍ନ ସମୟରେ ସଭା ସମିତି ବୈଠକରେ କହିଛୁ ଯେ ଗଞ୍ଜାମ ଯେହେତୁ ସବୁଠୁ ଅଧିକ ପ୍ରବଣ ରହୁଛି HIV ପ୍ରବଣ, ସେଥିପାଇଁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ସେଠି କରାଯାଉ।
ହୁଁ ହୁଁ ଆଜ୍ଞା ହୁଁ
ଏବଂ ଯେଉଁ ଟାର୍ଗେଟେଡ୍ ଇଣ୍ଟରଭେନସନ୍ ପ୍ରୋଗ୍ରାମ ଆପଣ ଜଗତସିଂହପୁରରେ ଯଦି ଗୋଟିଏ ଦେଉଛନ୍ତି, ଆପଣ ସେଇ ବାଣ୍ଟ କରିକିରି ତାକୁ ଗଞ୍ଜାମରେ ବି ଗୋଟିଏ ଦିଅନ୍ତୁନି, କାରଣ ଗଞ୍ଜାମ 5ଟା କି 10ଟା ଖୋଜୁଛି।
ହୁଁ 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 ହୁଁ
ତେଣୁ ଆମେ ସେତେବେଳେ କହୁଛୁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ, ସ୍ପେଶାଲ ଇନିସିଏଟିଭ୍ ଯଦି ଗଞ୍ଜାମ ପାଇଁ ନିଆଯିବ, ତାହେଲେ 3-4 ବର୍ଷ କିମ୍ବା ମ୍ୟାକ୍ସିମମ୍ 5 ବର୍ଷ ଭିତରେ ଗଞ୍ଜାମର ସ୍ଥିତି ବଦଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ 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 ହୁଁ
କାରଣ ଏଇ ଯେଉଁ ଇଣ୍ଟରଭେନସନ୍ ସବୁ ନିଆଯାଇଛି, ଟାର୍ଗେଟେଡ୍ ଇଣ୍ଟରଭେନସନ୍, ଆମେ ତାର ଭଲ ସୁଫଳ ମିଳିଲାଣି।
ଆଜ୍ଞା ହୁଁ ହୁଁ ହୁଁ
ତେଣୁ ସେଇ ସୁଫଳ ମଧ୍ୟ ଆମେ ଗଞ୍ଜାମରେ ପାଇପାରିବା।
ହୁଁ
ତେଣୁ ଗଞ୍ଜାମରେ ଆଜି ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ HIV prevention drive ଯେଉଁଟା କରାଯିବା କଥା ସରକାରଙ୍କ ତରଫରୁ, ସେଇଟା କରାଯାଇ ନାହିଁ।
ହୁଁ
ମୋର ତ ସଜେସନ୍ ମିନିମମ୍ 5ଟା କି 7ଟା, ଏମିତିକି 10ଟା ପର୍ଯ୍ୟନ୍ତ ଟାର୍ଗେଟେଡ୍ ଇଣ୍ଟରଭେନସନ୍ ଯଦି ପ୍ରୋଗ୍ରାମ କେବଳ ଗଞ୍ଜାମରେ ଚାଲେ, ତଥାପି ଆମର କିଛି କ୍ଷତି ନାହିଁ, କାରଣ ତାର ସ୍ଥିତି ସେଇ ପ୍ରକାରର ଅଛି।
ହୁଁ ହୁଁ ହୁଁ
ଆଉ ଗୋଟେ ଦ୍ୱିତୀୟ କଥା କହିଦେଉଛି, ଗଞ୍ଜାମରେ ଆଉ ଗୋଟେ ବଡ଼ ପ୍ରୋଗ୍ରାମ ଚାଲିଛି, ସେଇଟା ସମଗ୍ର ଓଡ଼ିଶାରେ ବି ଚାଲିଛି।
ହୁଁ
ସେଇଟା ହେଉଛି ଆମର ଯେଉଁ ପ୍ୟାରେଣ୍ଟ ଟୁ ଚାଇଲ୍ଡ ଟ୍ରାନ୍ସମିସନ୍ କଥା ଆମେ ଆଲୋଚନା କରୁଛେ।
ହୁଁ
ପ୍ୟାରେଣ୍ଟ ଟୁ ଚାଇଲ୍ଡ ଟ୍ରାନ୍ସମିସନ୍କୁ ରୋକିବା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ଚାଲିଛି ଏବଂ ଗଞ୍ଜାମରେ ବି ତାର ହେଡ୍ ଅଫିସ୍ ଅଛି, ଗଞ୍ଜାମରୁ ହିଁ ସେ କାର୍ଯ୍ୟକ୍ରମଟା ପରିଚାଳିତ ହେଉଛି।
ହୁଁ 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 ହୁଁ
ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ୟାରେଣ୍ଟ ଟୁ ଚାଇଲ୍ଡ ଟ୍ରାନ୍ସମିସନ୍ କମିଛି ବୋଲି ବି ଆପଣ କହୁଛନ୍ତି, ହୁଏତ ଯେହେତୁ ଏଇଟା 1.5 ବର୍ଷ 2 ବର୍ଷ ପାଖାପାଖି ହେଲାଣି କାର୍ଯ୍ୟକ୍ରମ ଚାଲିଲାଣି ଏବଂ ଆଗାମୀ ଦିନରେ ଚାଲିବ, ତାହେଲେ ନିଶ୍ଚିତ ଭାବରେ ତାର ସୁଫଳ ମଧ୍ୟ ମିଳିବ ଏବଂ କିଛିଟା ଆଂଶିକ ମିଳିଛି ବୋଲି ଆପଣ ଆଜି ଯାହା ଉଲ୍ଲେଖ କଲେ।
ହୁଁ ହୁଁ ଶ୍ରୀଯୁକ୍ତ ବିଶ୍ୱାଳ, ଗଞ୍ଜାମ ପରେ ଆମେ ଯଦି ଦେଖିବା ତେବେ ଦ୍ୱିତୀୟ ସ୍ଥାନରେ 14 ପ୍ରତିଶତରେ କଟକ ରହିଛି ଏବଂ ତୃତୀୟ ସ୍ଥାନରେ 6 ପ୍ରତିଶତରେ ସମ୍ବଲପୁର ରହିଛି। ଏବଂ ଏଯାଏ ରାଜ୍ୟରେ HIV ସଂକ୍ରମଣର ମୋଟ 8028 ଜଣଙ୍କର ମୃତ୍ୟୁ ବି ହେଇଛି।
ତ କଟକ ଏବଂ ସମ୍ବଲପୁର ବି କୋଉଠି ନା କୋଉଠି ରହିଛନ୍ତି ଲିଷ୍ଟରେ।
କଟକରେ ଗୋଟେ ବଡ଼ ଜାଗା ଦେଖନ୍ତୁ, କଟକ ହେଉଛି ଆମର ହେଲ୍ଥ କ୍ୟାପିଟାଲ ଏବଂ କଟକକୁ ଏଣ୍ଟାୟାର ରେଫରାଲ କେସେସ୍ ଗୁଡ଼ାକ ସବୁ ଆସନ୍ତି। ଏବଂ କଟକରେ ଆଉ ଗୋଟେ ବଡ଼ ସମସ୍ୟା ହେଲା ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ କେନ୍ଦୁଝର, ଏମାନେ କଟକ ଉପରେ, କଟକ ART centre ଉପରେ ବି ଡିପେଣ୍ଡ କରନ୍ତି। କାରଣ କଟକ ARTCର ସେମାନେ ହେଉଛନ୍ତି ଲିଙ୍କ ARTC ସବୁ, ସେଠି ଡାଇରେକ୍ଟ ARTC ନାହିଁ। ଏବଂ ସେମାନେ ଯେହେତୁ ସବୁ ଯାକ ପେସେଣ୍ଟ ଏଇଠିକି ଆସୁଛନ୍ତି ଏବଂ ସବୁ ପେସେଣ୍ଟ ଏଇଠୁ ଟ୍ରିଟମେଣ୍ଟ ନେଲା ପରେ 4-5 ମାସ ପରେ ଗୋଟେ ଷ୍ଟାବିଲିଟିକି ଆସିଗଲା ପରେ ଷ୍ଟେବୁଲ ସିଚୁଏସନରେ ସେମାନେ ଲିଙ୍କ ART ଟ୍ରାନ୍ସଫର ହେଇଯାଉଛନ୍ତି। ତେଣୁ ଏଇଠି ସବୁବେଳେ କଟକ ଉପରେ ସବୁବେଳେ ବର୍ଡନ ରହୁଛି। ଦ୍ୱିତୀୟ କଥା ହେଉଛି, ଯେହେତୁ ଏଇଟା ଗୋଟେ କମର୍ସିଆଲ ସିଟି, ଏଠି ମଧ୍ୟ ମାଇଗ୍ରେସନ ବହୁତ ଅଛି। ଏଠି ମାନେ ଇନମାଇଗ୍ରେସନ ଅଛି, ପ୍ରତିଦିନ ପାଖାପାଖି 50,000 ଲୋକ ଭିତରକୁ ପଶୁଛନ୍ତି, 50,000 ଲୋକ ବାହାରକୁ ଯାଉଛନ୍ତି। ତେଣୁ ଏଇ ମାଇଗ୍ରେସନ ଫଳରେ sex act, unsafe sex act ମଧ୍ୟ ବଢୁଛି କଟକରେ। କଟକରେ ଆଇଡି ବି ପ୍ରଚୁର ପରିମାଣରେ ଅଛନ୍ତି। କଟକରେ ଆପଣଙ୍କର ସେକ୍ସ ୱାର୍କ ସଙ୍ଗେ ସଙ୍ଗେ ଆପଣଙ୍କର ଯୋଉ ଜେଣ୍ଡର ସ୍ପେସିଫିକ ସେକ୍ସୁଆଲ ଆକ୍ଟିଭିଟି ଯୋଉ ହଉଛି, ବିଶେଷ କରି ଆପଣଙ୍କର MSM ଯୋଉମାନଙ୍କୁ ଆମେ କହୁଛେ ମେନ୍ ଟୁ ମେନ୍, ତେଣୁ ସେଇ ଆକ୍ଟିଭିଟି ମଧ୍ୟ ହେଉଛି। ତେଣୁ କଟକର ସିଚୁଏସନ ସେଇ ଦୃଷ୍ଟିରୁ ଗୋଟେ ପ୍ରକାରର ଅନ୍ୟ ଡିଷ୍ଟ୍ରିକ୍ଟ ଅପେକ୍ଷା ଟିକେ ଭିନ୍ନ ସିଚୁଏସନ। ତେଣୁ କଟକରେ ମଧ୍ୟ ଆଜି ପର୍ଯ୍ୟନ୍ତ ଡାପ୍ସୁ ଖୋଲା ହେଇନି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, କଟକ ଭଳିଆ ଗୋଟେ ନମ୍ବର 2 ସିଟି, ଆମେ ବର୍ତ୍ତମାନ ଗଞ୍ଜାମ ତଳକୁ କଟକ କହୁଛେ, କିନ୍ତୁ କଟକରେ ଡାପ୍ସୁ ସେଣ୍ଟର ବି ନାହିଁ, ଯୋଉଟାକି ନିହାତି ଇମିଡିଏଟଲି ଖୋଲା ହେଇଯିବା କଥା। ଅନ୍ୟ ଡିଷ୍ଟ୍ରିକ୍ଟରେ ଅଛି ଅଥଚ କଟକରେ ନାହିଁ। କଟକରେ ହେଲେ କଣ ହୁଅନ୍ତା, ସେ ଯେହେତୁ କ୍ୟାଟର କରୁଛି 5-6ଟା ଡିଷ୍ଟ୍ରିକ୍ଟ,
ସଚେତନତା, ଲୋକଙ୍କୁ ଆୱେର କରିବା ସହ କିଛି ବିଭାଗ ବି ଖୋଲିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମେ HIV କୁ ନିୟନ୍ତ୍ରଣରେ ରଖିପାରିବା।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ସ୍ୱାଇଁ, ଯାହା ମୁଁ ପୂର୍ବରୁ ପ୍ରଶ୍ନ ପଚାରୁଥିଲି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ତାହା ଥିଲା ଯେ ସାମ୍ପ୍ରତିକ ବିଶ୍ୱ ଏଡ୍ସ ମହାମାରୀର ସ୍ଥିତି କ'ଣ କହୁଛି, ସଂକ୍ଷେପରେ ଜାଣିବାକୁ ଚାହୁଁ, ସମୟ କମ ଅଛି।
ଆକ୍ଚୁଆଲି ଆପଣ ଦେଖନ୍ତୁ, ଯେଉଁଟା ଆମର ଷ୍ଟାଟିଷ୍ଟିକ୍ସ ନିଆଯାଉଛି, ସେଥିରେ ଆମେ ଗୋଟେ ଆକଳିତ ସଂଖ୍ୟା ଦେଉଛେ, ଯେଉଁଟା କହୁଛନ୍ତି ଆମର ଏଷ୍ଟିମେଟେଡ୍ HIV positive population. ସେଇ ଅନୁସାରେ ଦେଖିଲେ ଆମର ପ୍ରତିବର୍ଷ ଡିସେମ୍ବର ମାସରେ ସେଟା ଗୋଟେ କାଲକୁଲେସନ୍ ଆସେ ଏବଂ ଲାଷ୍ଟ ଇୟର ମାନେ 2018ର କାଲକୁଲେସନ୍ ଅନୁସାରେ ପୁରା ବିଶ୍ୱରେ 37.2%, ଧରନ୍ତୁ 372 ଲକ୍ଷ HIV positive persons ପୁରା ବିଶ୍ୱରେ ଅଛନ୍ତି। ଏବଂ ସେଇ ହିସାବରେ ଯଦି ଦେଖିବା ଆମ ଭାରତରେ, ତାହେଲେ ଆରାଉଣ୍ଡ 25 ଲକ୍ଷ, 2.5 ବିଲିୟନ ଅଛନ୍ତି। ଏବଂ ଆମ ଓଡ଼ିଶା ସ୍ଥିତି ତ ବର୍ତ୍ତମାନ ଦେଖୁଛନ୍ତି। କିନ୍ତୁ ଓଡ଼ିଶାରେ ବିଶେଷ କରି ଯେଉଁ କଟକ କଥା ପଡ଼ିଛି, ସେଇ କଟକ ବିଷୟରେ ଯେଉଁ କହୁଛନ୍ତି, ସେ କଟକର ଯେଉଁ ରେଫରାଲ ସେଣ୍ଟର କଥା କହୁଛନ୍ତି, ଆମର ଯେଉଁ HIV ଟେଷ୍ଟିଂଟା ଯେଉଁଟା ଆମର ICT centre ବା Integrated Counselling and Testing Centre ହେଉଛି, ସେଇଟା ଗଭର୍ଣ୍ଣମେଣ୍ଟର ଡାଟାକୁ ଯାଉଛି। କିନ୍ତୁ ଆମର କଟକରେ ଯେତେ ଇନଭେଷ୍ଟିଗେସନ୍ ସେଣ୍ଟର ଅଛି, ପ୍ରାୟ ସବୁ ଜାଗାରେ HIV test ହେଉଛି ଏବଂ ସେ ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଯେଉଁ ଟେଷ୍ଟିଂ ଗୁଡ଼ା ହେଉଛି, ସେଇଟାର ଆମର ଗଭର୍ଣ୍ଣମେଣ୍ଟକୁ ସେଇଟା ତାର ଇନଫର୍ମେସନ୍ ଆସୁନି, ଯାହାଫଳରେ କି ଜଣେ ଜାଣିଲା ଯେ ମୁଁ HIV ସଂକ୍ରମିତ ହେଇଛି ପ୍ରାଇଭେଟ୍ ସେକ୍ଟରରେ, ସେ ଆଉ ସେଇ ରିପୋର୍ଟକୁ ଆଧାର କରିକି ସେ ଯାଇ ପ୍ରାଇଭେଟଲି ଟ୍ରିଟମେଣ୍ଟ ନେଲା। ତା ଫଳରେ ସେଟା କ'ଣ ହେଲା, ଆମର ଯେଉଁଟା ଷ୍ଟାଟିଷ୍ଟିକ୍ସକୁ ଆସିପାରିଲା ନାହିଁ।
ହଁ ହଁ
ତେଣୁ ତାର ଯେ ଏଇଟାକୁ ଆମେ ଯଦି କହିବା, ତାର tip of the iceberg phenomena ଯେଉଁଟା ହେଉଛି, ତେଣୁ ସେଇ କଥା ବି ହେଇପାରେ। ତେଣୁ ସେଇଟାର କେମିତି ଗଭର୍ଣ୍ଣମେଣ୍ଟ ସେଟଅପ୍କୁ ପ୍ରାଇଭେଟ୍ ସେକ୍ଟରର ଯେଉଁ ଡିଟେକ୍ସନ୍ ହେଉଛି ସେଇଟା ବି ଆସିବ, ତା ପାଇଁ କିଛି ଗୋଟେ
ସେଟା ବି ରିପୋର୍ଟରେ ଆସିବାର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ସ୍ଥିତିରେ ପରିବାର ବର୍ଗଙ୍କର ମଧ୍ୟ ଗୋଟେ ଯଦିଓ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, କିଭଳି ଭାବରେ ସେମାନେ ଯେଉଁ HIV ଆକ୍ରାନ୍ତଙ୍କ ରୋଗୀମାନେ ରହିଛନ୍ତି ସେମାନଙ୍କ ପ୍ରତି କିଭଳି ସେମାନଙ୍କର ବ୍ୟବହାର ରହୁଛି, ସମାଜର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯେ ସେମାନେ କିଭଳି ଭାବରେ ତାଙ୍କୁ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, କାରଣ ତାଙ୍କର ବ୍ୟବହାର ବି କୋଉଠି ନା କୋଉଠି HIV ଆକ୍ରାନ୍ତଙ୍କର ଉପରେ ତାଙ୍କର ପଡ଼ିଥାଏ ଏବଂ ସଚେତନତାର ଆବଶ୍ୟକତା ବି ବର୍ତ୍ତମାନ ରହୁଛି। ଯଦିଓ ସଂଖ୍ୟା ଯଦିଓ କମି ନାହିଁ, ସନ୍ତୋଷଜନକ ମଧ୍ୟ ରହିନାହିଁ, ଯାହା ଶ୍ରୀଯୁକ୍ତ ବିଶ୍ୱାଳ ମଧ୍ୟ କହୁଥିଲେ। ଓଭରାଲି ଆଲୋଚନା କରୁଥିଲେ ଆମକୁ ଏ ବିଷୟରେ ଡାକ୍ତର ସଞ୍ଜୟ ସ୍ୱାଇଁ ଥିଲେ ପରାମର୍ଶଦାତା HIV AIDS ଏବଂ ଅମିୟ ଭୂଷଣ ବିଶ୍ୱାଳ ଥିଲେ ସାମାଜିକ କର୍ମୀ, କିଭଳି ଭାବରେ ଏଡ୍ସକୁ ରୋକାଯାଇପାରିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ଆଗକୁ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଆଲୋଚନା କରିଥିବାରୁ। ସମୟ ସରିଛି, ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।